ଜୟ ଜଗନ୍ନାଥ। Hello friend, welcome. First ଭିଡ଼ିଓରେ ମୁଁ ତୁମକୁ ଛାଡ଼ିଥିଲି ଆଣ୍ଡ ଫର୍ମୁଲା, ଷ୍ଟାଣ୍ଡାର୍ଡ଼ ଫର୍ମୁଲା କେମିତି, ଫଣ୍ଡାମେଣ୍ଟାଲ ଫର୍ମୁଲା କେମିତି ଭାବରେ ୱେରେ ମନେ ରଖିବ, ମୁଖସ୍ଥ କରିବ ନାହିଁ, ଠିକ୍ ସେଇ ଟାଇପ୍ର। ବର୍ତ୍ତମାନ ଆମେ କ'ଣ କରିବା ନା, ଯେହେତୁ ପରୀକ୍ଷା ପାଖେଇ ଆସିଲାଣି, ତେଣୁ ଆମେ ସିଲେକ୍ସନ୍ କୋଶ୍ଚିନ୍ କିଛି ଦେବା, ଯେଉଁଟାକି ଆମର ପସିବିଲିଟି କୋଶ୍ଚିନ୍, ଯେଉଁଟାକି ଆସିପାରେ। ତେଣୁ ସେଇଟାକୁ ଟିକେ ନଜର ଦେବ, କାହିଁକିନା ଯେତିକି କୋଶ୍ଚିନ୍ ଆମେ କହିବି ସେତିକି କୋଶ୍ଚିନ୍ ଉପରେ ଯଦି ତୁମେ ନଜର ଦେବ, 100% ଅନ୍ୟ କୋଶ୍ଚିନ୍ ବି ସଲ୍ଭ ହେଇଯିବ। ଏବଂ ତା ଯିବା ପୂର୍ବରୁ ଆଉ କିଛି କୋଶ୍ଚିନ୍ ଫର୍ମୁଲାଟା ବାକି ରହିଯାଇଥିଲା, ସେ ଫର୍ମୁଲା ଗୁଡ଼ିକରୁ ଆଉ ମେନ୍ ଚାରିଟି ଫର୍ମୁଲା, କାହିଁକିନା sine, cos, tan, sec, cosec ଏଗୁଡ଼ା ସବୁ ଆମର ଥିଲା। ସାଇନ୍ କସ୍ଟା ଆମର ସରିଯାଇଥିଲା, ବାକି ରହିଲା ଆଉ କ'ଣ? ସ୍ପେଶାଲ ଟ୍ୟାନ୍ ରହିନଥିଲା, କଟ୍ ରହିନଥିଲା, ସେକ୍ ରହିନଥିଲା, କୋସେକ୍ ରହିଥିଲା। ତେଣୁ ଏଇ ଭିଡ଼ିଓରେ ମୁଁ ତୁମକୁ ଏଇ ଦୁଇଟି ଫର୍ମୁଲା ବିଷୟରେ କହୁଛି। ଏଇ ଫର୍ମୁଲାଟା ଯେଉଁଠି ଆମର ୟୁଜ୍ ହେଉଛି, ଏଇଟା ହେଉଛି ସବଷ୍ଟିଚ୍ୟୁଟ୍ ମେଥଡ଼। ଚାପ୍ଟରଟା ନାଁ ହେଉଛି ସବଷ୍ଟିଚ୍ୟୁଟ୍। ଅର୍ଥାତ୍ ସବଷ୍ଟିଚ୍ୟୁଟ୍ ଅର୍ଥାତ୍ କିଛି ସବଷ୍ଟିଚ୍ୟୁଟ୍ କରିବା ଭିତରେ, କିଛି ପୁଟ୍ କରିବା ଭିତରେ, କିଛି ପୁଟିଂ କରିବା ଭିତରେ ଇଜିଲି କେମିତି ଭାବରେ ଇଣ୍ଟିଗ୍ରେସନ୍ ଆମେ କରିପାରିବା। କିଛି ପୁଟ୍ କରିବା, ଯେଉଁ ପୁଟ୍ କରିବା ଭିତରେ ଆମେ କ'ଣ କରିବା ନା ଆନ୍ସର୍ଟା ଇଜିଲି ସହଜ ଉପାୟରେ କେମିତି ବାହାର କରିପାରିବା, ସେଥିପାଇଁ ତାକୁ କୁହାଯାଏ ସବଷ୍ଟିଚ୍ୟୁଟ୍ ମେଥଡ଼। କିଛି ଜିନିଷ ଅଛି, ପୁଟ୍ କଲା ମାନେ ଅଟୋମେଟିକାଲି କ'ଣ କରିବ ନା ଇଜି ୱେରେ ସେଟାକୁ ଆମର ଇଣ୍ଟିଗ୍ରେସନ୍ ଆସିଯିବ। କେଉଁଟା ଆସିଯିବ ନା ଠିକ୍ କନଭର୍ଟ ହେଇଯିବ ପ୍ରଥମ ଏକ୍ସରସାଇଜ୍ ଲେଭେଲକୁ। ପ୍ରଥମେ ଆସିବା କ'ଣ ଦେଖିବା, ଟାଇମ୍ ଲସ୍ କରିବାନି, ଟ୍ୟାନ୍ ଏକ୍ସ ଟିକେ ଜଲ୍ଦି ଜଲ୍ଦି କରିବା, କାରଣ ଏଣ୍ଟ୍ରି ପରୀକ୍ଷା ବହୁତ ପାଖେଇ ଆସିଲାଣି। ଇଣ୍ଟିଗ୍ରେସନ୍ ଅଫ୍ ଟ୍ୟାନ୍ ଏକ୍ସ ର ଫର୍ମୁଲା ହେଲା log of sec x plus c and equal to minus log of cos x plus c। ମୁଁ ଦେଖାଉଛି cos x ଦୁଇଟାରୁ ଯେକୌଣସି ଆନ୍ସରଟା ତୁମେ ସବଷ୍ଟିଚ୍ୟୁଟ୍ କରିପାରିବ, ଯେପରି ତୁମେ ଯେକୌଣସି ଜିନିଷ ମନେ ରଖିପାରିବ। ସେକ୍ ହେଲା ମାନେ ଏଠି ପଜିଟିଭ୍, କସ୍ ହେଲା ମାନେ ତାର ସେକ୍ ରୋଲଟା କରୁଛି ତ ନେଗେଟିଭ୍ ଆସିବ। କଟ୍ ହେଲା କ'ଣ ନା ln of sin x, sin ରୋଲଟା cosec, cosec ହେଲା ମାନେ ନେଗେଟିଭ୍ ହେଇଯିବ। And sec x dx ର integration log of sec x plus tan x dx and is equal to ln of tan pi by 4 plus x by 2 plus c. This is a very important formula. ବେଳେବେଳେ ଆମେ ଏଇ ଫର୍ମୁଲାଟା କ'ଣ କରେ ନା ବୋର୍ଡ଼ରେ ପଡ଼େ ଯେ sec x, କାରଣ ଆମେ ସାଧାରଣତଃ ସମସ୍ତେ ଫର୍ମୁଲାଟାକୁ ମନେ ରଖିଦିଅନ୍ତି, କିନ୍ତୁ ଏଇ ଯେଉଁ ଫର୍ମୁଲାଟା sec dx ଆମର ପଡ଼େ ପରୀକ୍ଷାରେ, integration of sec dx prove that ln of tan pi by 4 x by 2 possible ଅଛି ପଢ଼ିବାରେ। ଆଉ ଫର୍ମୁଲା ଭିତରେ କୌଣସି ପ୍ରୁଭ୍ ଆସି ନପାରେ, କିନ୍ତୁ ଆମ ଯେହେତୁ ସିଲାବସ୍ରେ ଅଛି ପ୍ରୁଭ୍ କରିବା, ତେଣୁ ଆମେ ପ୍ରୁଭ୍ କରିଛେ, ତେଣୁ ପ୍ରୁଭ୍ ଆଗରୁ କରେଇଛେ କରିବା, କାରଣ ଏଇ ଜିନିଷଟାକୁ ଆମେ ପ୍ରୁଭ୍ଟା କରିବା ନିହାତି ଦରକାର, କାହିଁକି ନା ଏଇଟା ପଢ଼ିବାର ସମ୍ଭାବନା ଅଛି, ପକାଇ ଦେଇପାରେ। ତେଣୁ ବର୍ତ୍ତମାନ ଇଣ୍ଟିଗ୍ରେସନ୍ ଅଫ୍ କାହିଁକିନା cosec x dx ln x, ଏଟା ପଢ଼ିବା ln cosec x minus cot x plus c। ପ୍ରଥମେ ଏଇଟା ଆସିଲା cosec ସହିତ cot ଆମର ଆସିଲା। ଦେଖ ଏଠି ସବୁବେଳେ sec ସହିତ tan ସମ୍ପର୍କ ଥାଏ ଆଣ୍ଡ cosec ସହିତ କଟ୍ର ସମ୍ପର୍କ ଥାଏ, ସବୁବେଳେ ମନେ ରଖୁଥିବ, ତାହେଲେ ଇଜିଲି ମନେ ରହିବ। ତେଣୁ cosec ଯେଉଁଠି ହେଲା କଟ୍, ଏଠି ହେଲା sec ଯେଉଁଠି ହେଲା ବେଟା tan ହେଲା। ତାପରେ ଆର ଆନଦର ଫର୍ମୁଲା ହେଲା log of tan x by 2 plus c। ତେଣୁ ଏଇ ଯେଉଁ ଚାରିଟା ଫର୍ମୁଲା ରହିଲା ଏବଂ ଆଗରୁ କିଛି ଫର୍ମୁଲା ଆମେ କହିଦେଇଥିଲେ ଜେନେରାଲ ଫର୍ମୁଲା ଏବଂ ଫାଷ୍ଟ ଭିଡ଼ିଓରେ ଏଇ ଯେଉଁ ଚାରିଟା ଫର୍ମୁଲା ତା ଦେହରେ ଆଡ଼୍ ହେଇଗଲା ପରେ ତେଣୁ ଆମେ ଓଭରାଲି ପ୍ରାୟ ଫର୍ମୁଲା ବିଷୟରେ ଜାଣିପାରିଲେ। ତେଣୁ ଆମେ କ'ଣ କରିବା, ବର୍ତ୍ତମାନ ଆମେ କିଛି କୋଶ୍ଚିନ୍ କରିବା, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେଉଁଟା ପରୀକ୍ଷାରେ ପସିବିଲିଟି ଆସିପାରେ। କିନ୍ତୁ ସେଇଟା ଯିବା ପୂର୍ବରୁ ମୁଁ ଏଇ ଜିନିଷଟାକୁ ଟିକେ ପ୍ରୁଭ୍ କରିବି, କାରଣ ମୋର ପରୀକ୍ଷାରେ ଆସିପାରେ ଏଇ ଫର୍ମୁଲାଟା। ତେଣୁ ମୁଁ ଲେଖାଉଛି ln tan pi by 4 plus x ଅଛି। ଏଇ ଫର୍ମୁଲା ଆମେ ବି ପ୍ରୁଭ୍ କରିପାରିବା ସାଇନ୍ର ସାଙ୍ଗେ ସାଙ୍ଗେ 2-2 ସେକେଣ୍ଡରେ ପ୍ରୁଭ୍ କରିପାରିବା, ଯଦି ବି ଫର୍ମୁଲା ମନେ ନଥିବ, କିଛି ଆଉ କିଛି ଦରକାର ବି ପଡ଼ୁନି। ତେଣୁ ଦେଖ କେମିତି ମୁଁ 2 ମିନିଟ୍ରେ ଫଟାଫଟ ପ୍ରୁଭ୍ କରୁଛି, ଟାଇମ୍ ନାହିଁ। ତେଣୁ ଆସିଲା ଆମ ପାଖରେ ପ୍ରୁଭ୍ କରିବା, ଦେଖିଦେବା ପଡ଼ିଯାଇପାରେ ପରୀକ୍ଷାରେ। ତେଣୁ ଗୋଟେ ଫର୍ମୁଲା ଏଠି ଆମ ଷ୍ଟୁଡେଣ୍ଟ ଦେଖୁଥିବେ, ଏଠି ହେଲା ଧର ମୋତେ ଦେଇଛି ଇଣ୍ଟିଗ୍ରେସନ୍ ଅଫ୍ ଆମର tan x dx ଗୋଟେ ଦେଇଛି ଇଣ୍ଟିଗ୍ରେସନ୍, ଭଲ କରୁଥିବ, tan x dx ଦେଇଛି। ମୁଁ ବେଟା ଏଟାକୁ କନଭର୍ଟ କରିଦେବି sin x Bai ବେଟା cos x dx ରେ ମୁଁ କନଭର୍ଟ କରିଦେବି। ତାପରେ ଆମେ କ'ଣ କରିବା ସାର୍ ନା ଦେଖ, ଆମେ କହିଲା ଯେହେତୁ ତା ନାଁ ସବଷ୍ଟିଚ୍ୟୁଟ୍, ତାହେଲେ ସବଷ୍ଟିଚ୍ୟୁଟ୍ ଦେଖ ଆମର ଏଇଟାକୁ ଯଦି ମୁଁ ଟି ଆର ଡେରିଭେଟିଭ୍ କରିବି, କସ୍କୁ ଯଦି ମୁଁ ଟି ମାନୁଛି, ତାହେଲେ ମୋର କ'ଣ କରିବ ନା ଏଇଟା ଯେଉଁ ନ୍ୟୁମେରେଟର ଡିନୋମିନେଟରକୁ ଯଦି ମୁଁ ଟି ମାନୁଛି, ଆର ଡେରିଭେଟିଭ୍ ଉପରଟା ଆସୁଛି। ତେଣୁ ଆମର କ'ଣ ହେବ ଦେଖିବା ଟିକେ, ଟି ଯଦି ମୁଁ ଏଇଟାକୁ ଟି ମାନିଦେବି cos x କୁ।
ମାନିନେଲି। ତେଣୁ ଆର ଡେରିଭେଟିଭଟା କରିଦେବି dt by dx, small derivative dt by dx। ତେଣୁ ସାର୍, cos ର ଡେରିଭେଟିଭ କ'ଣ? ମାଇନସ୍ sin x। Cos ର ଡେରିଭେଟିଭ ମାଇନସ୍ sin x। ତେଣୁ sin x ହେଲେ ଏଇ କ'ଣ ଏଟା କ'ଣ କରିବ? ସବଷ୍ଟିଚ୍ୟୁଟ୍ର ଗୋଟେ କାରଣ ହେଉଛି ଏଠି dx ର କରିବ, t ବାହାର କରିଦେବ। ଛୋଟ ଡେରିଭେଟିଭ, କୌଣସି ଡେରିଭେଟିଭ ହାର୍ଡ ନାହିଁ, ଅନଲି ସିମ୍ପଲ୍ ଫର୍ମୁଲା ଉପରେ। ତେଣୁ dt by dx ପକେଇଦେବ, ଏଇ ବେଳା dx ବାହାର କରିଦେବ। ମୁଁ ଟିକେ ଶିଖେଇ ଦେଉଛି, dt by minus sin x। ତାହେଲେ ଆମର କିଛିଟା ଆସିଯିବ। ଏପଟେ ଆସିଗଲା dx ଆସିଗଲା, ଏଟା କିଛି ନାହିଁ, ସେଠି ଡିଏଟ୍ କରିଦେଲ, ସବଷ୍ଟିଟ୍ୟୁଟ୍ କରିଦେଲ, ଏଠି dx ର ଭ୍ୟାଲୁ ବାହାର କରିଦେବ। ଏଠି କ'ଣ କରିବ? ସବଷ୍ଟିଚ୍ୟୁଟ୍ କରିଦେବ। କହିଲି ନା କିଛି ପୁଟ୍ କରାଯିବ। ତେଣୁ ପୁଟ୍ କରା କେଉଁ ଜାଗାରେ କ'ଣ ପୁଟ୍ କରିବା ନା ଏଇଟା ଆମେ cos x କୁ t put କରିଛେ। ତେଣୁ ମୁଁ ଏଠି sin ତ କିଛି କରିନି, sin x ଲେଖିଦେଲି, divided by t into dx ଜାଗାରେ ଆମେ ଏଠି ବାହାର କରିଛେ dt by minus sin x ବାହାର କରିଛେ। ଏବେଟା କ'ଣ କରେ ପକେଇଦେଲେ, ଏଠି sin sin କ'ଣ ହେବ? ଗୋଟେ କ୍ୟାନସେଲ୍ ହେଇଗଲା। ତେଣୁ ରହିଲା କ'ଣ ନା integration of 1 by t dt ରହିଲା, ବାହାର ରହିଲା କ'ଣ? ମାଇନସ୍। ଗୋଟେ ମାଇନସ୍ ଥିଲା ଏଟା, ତେଣୁ ସେ ମାଇନସ୍ଟାକୁ ବାହାରକୁ ଆଣିଲି। ତାହେଲେ କ'ଣ ହେଲା ନା ମୁଁ ଆଗ ପୂର୍ବ ଏକ୍ସରସାଇଜ୍ କହିଛି, ସବୁ ବୁଲେଇକି ଯାଇକି ପୂର୍ବ ଏକ୍ସରସାଇଜ୍ର ଫର୍ମୁଲାରେ ପହଞ୍ଚିବା। ପୂର୍ବରୁ ୱାନ୍ ବାଇ ଏକ୍ସର ଇଣ୍ଟିଗ୍ରେସନ୍ ଆମେ ପଢ଼ିଛେ, ତେଣୁ ମାଇନସ୍ ୱାନ୍ ବାଇ ଟିର ଇଣ୍ଟିଗ୍ରେସନ୍ କ'ଣ ନା ଲନ୍ ଆମର ଆସିଗଲା ଏଠି ଆମର ଲନ୍ ଅଫ୍ କେତେ ଆସିଗଲା ନା ଟିର ମଡ୍ ପ୍ଲସ୍ ସି। ଏଟା କ'ଣ ହେଲା? ମାଇନସ୍ ଲନ୍ ଟି ଜାଗାରେ କ'ଣ ପକେଇଦେବା ନା ଟି ଜାଗାରେ ଆମର ଯେଉଁଟା ଲେଖିଥିଲେ cos x ର ମଡ୍ ପ୍ଲସ୍ ସି ପକେଇଦେଲି, ମଡ୍ ଅଫ୍ ସି ପକେଇଦେଲି, ଏଠି ପକେଇଦେଲି ମଡ୍ ଅଫ୍ ସି ପକେଇଦେଲି, ଏଟା ଏଠି ପକେଇଦେଲି। ତେଣୁ ସି ପକେଇଦେଲି, ମଡ୍ ଟିକେ ଦେଖାଯାଉଥିବ। ତେଣୁ ଏଠି ସି cos x, ଦେଖ ଟି ଜାଗାରେ cos x plus c ପକେଇଦେଲି। ତେଣୁ ସି ପକେଇଲା ପରେ ଆମର କ'ଣ କରିବା ସାର୍? କ'ଣ ଆସିଲା ନା ଆମେ ପାଇଗଲେ ଏଇ ଜାଗାରେ ନେଇ ନିଭେଇଲି, ଏଠି ଆସିଲା ଆମର କ'ଣ ପାଇଲେ ନା ଆମର ପାଇଲେ equal to minus ln of cos x ର mod plus c। ଗୋଟେ ଫର୍ମୁଲା ମୁଁ ପାଇଗଲି, ଆସିଗଲା। ଯେ ଟି ଜାଗାରେ କ'ଣ କଲି? ଆଉ ଥରେ ଏଟାକୁ ଟି ପୁଟ୍ କଲେ ଆର ଡେରିଭେଟିଭ, ଡିନୋମିନେଟର ଡେରିଭେଟିଭ ହେଲା sin x, ଗୋଟେ ମାଇନସ୍ ଆସିଲା, ଏଠି dx ର ଭ୍ୟାଲୁ ବାହାର କରିଦେବ, ବାହାର କରିଦେଇକି ଏଠି ପକେଇଦେବ। ସବୁ ଖାଲି ପକାପକି କରିଦେବ। ପକାପକି କରିଦେଲା ପରେ ତୁମକୁ କ୍ଲିୟରଟି ଆସିବ କିଏ କିଏ କଟି ଯାଉଛି, କିଏ ରହୁଛି। ତେଣୁ ରହିଲା କିଏ ନା minus one by t। One by ଟିଟା ପୂର୍ବ ଏକ୍ସରସାଇଜରେ କ'ଣ ଥିଲା ନା ୱାନ୍ ବାଇ ଏକ୍ସର ଇଣ୍ଟିଗ୍ରେସନ୍ ଆମେ ପଢ଼ିଥିଲେ। ୱାନ୍ ବାଇ ଏକ୍ସର ଇଣ୍ଟିଗ୍ରେସନ୍ କେତେ? Log x, log x t c। ତେଣୁ ମାଇନସ୍, ତେଣୁ ଟି ଜାଗାରେ ସବଷ୍ଟିଚ୍ୟୁଟ୍ କରିଦେବ। ଯେହେତୁ କାହିଁ ସାର୍ ସବଷ୍ଟିଚ୍ୟୁଟ୍ କରିବୁ, ଆମର ଇଚ୍ଛା ନ କରିପାରିବୁ ନାହିଁ, କରିବାକୁ ପଡ଼ିବ। କାହିଁକି ନା କୋଶ୍ଚିନ୍ ଆମର ଦେଇଛି ଏକ୍ସରେ, ମାନେ ଆମର ଆନ୍ସରଟା 100% ଏକ୍ସରେ ଆସିବ। ତେଣୁ ଭିତରେ ଆମେ ଟି ପୁଟ୍ କରୁ କି ୱାଇ ପୁଟ୍ କରୁ କି ସବଷ୍ଟିଚ୍ୟୁଟ୍ ଯାହା କରୁ, ମୁଁ କହିଛି ନା କିଛି ପୁଟ୍ କରିବା, କିଛି ନୂଆ ଜିନିଷ ପୁଟ୍ କରିଲା ସାର୍ ପରେ ତାପରେ ରେଜଲ୍ଟ ପାଇବା। ରେଜଲ୍ଟ ପାଇଲା ପରେ ଯେଉଁଟା ପୁଟ୍ କରିଦେଲା ଏଟା ପକେଇଦେବା, କାମ ଖତମ। ତେଣୁ ଆମର ଆନ୍ସରଟା କୋଶ୍ଚିନ୍ଟା ଏକ୍ସ ଅଛି ମାନେ ଆନ୍ସରଟା ଏକ୍ସ ହେବ। ଯଦି ତୁମେ ଟିରେ ଛାଡ଼ି ଦେଉଛ ତାହେଲେ ମାର୍କଟା ଅଟୋମେଟିକଲି କଟିଯିବ। ତେଣୁ next question, minus log of cos x plus c ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ମାଇନସ୍ ଲଗ୍ ଅଫ୍, ତେଣୁ ଏଇଟା ଯେହେତୁ cos ଆସିଲା, ଏ ଯେଉଁ ମାଇନସ୍ଟା ଅଛି ପାୱାର ନେଇଯିବା, ଲନ୍ ଅଫ୍ cos x ର ପାୱାର ମାଇନସ୍ ୱାନ୍ ହେଇଗଲା। ଯେତେବେଳେ ମାଇନସ୍ ୱାନ୍ ହେଇଗଲା, ତେଣୁ ଆମେ ଏଠି କ'ଣ କରିପାରିବା ନା ଲନ୍ ଏଇଟା ଲେଖିଦେଇପାରିବା, ଏଟା cos inverse ଯେତେବେଳେ ଆସିଗଲା ତାହେଲେ ଆମେ ଲେଖିପାରିବା ୱାନ୍ ବାଇ cos x। ତେଣୁ ୱାନ୍ ବାଇ ଯେତେବେଳେ cos x ଆସିଲା, ତେଣୁ ଆମେ କରିବା ଏଟାକୁ ୱାନ୍ ବାଇ cos x। ତେଣୁ ୱାନ୍ ବାଇ ଯେତେବେଳେ cos x ଆସିଲା, ତାହେଲେ ଲନ୍ ଅଫ୍ ତାହେଲେ ଆସିଲା କ'ଣ? ଯେତେବେଳେ ୱାନ୍ ବାଇ cos ଆସିଲା ତାହେଲେ ଏଟା sec x ଆସିଲା। ତେଣୁ ଆସିଲା ୱାନ୍ ବାଇ cos, ଏଟା ମଡ୍ ଆସିଲା, ତେଣୁ ଏଟା ମଡ୍, ଏଟା mod sec x plus c। ତେଣୁ ଆନଦର ଫର୍ମୁଲା ଆମେ ପାଇଗଲେ। ଆମେ କ'ଣ ପାଇଲେ ନା ln x sec x plus c। ଆମର ଯେହେତୁ ଲନ୍ର ଲଗ୍ର ପାୱାର ମାଇନସ୍ ଅଛି, ତାର ପାୱାର ଆମର ହେଇଯିବ। କାହିଁକି ନା ଆମେ ଜାଣିଛେ ଲନ୍, ଆମର ଜାଣିଛେ ଏକ୍ସର ପାୱାର ଯଦି ଏନ୍ ଥିଲା, ଏନ୍ ଲଗ୍ ଏକ୍ସ କୁହାଯାଏ। ତେଣୁ ଆମର ଯଦି ପାୱାର ଏଠି ମାଇନସ୍ ଅଛି, ଆର ପାୱାର ମାଇନସ୍ ୱାନ୍ ହେଇଗଲା। ତେଣୁ ମାଇନସ୍ ୱାନ୍ ଆସିଗଲେ ଆମେ ଏଟାକୁ ଲେଖିଦେଇପାରିବା କ'ଣ ନା one by cos x, cos x ହେଉଛି କ'ଣ ହେଇଯିବ? sec x। ସେଥିପାଇଁ ଆମର ଦୁଇଟା ଫର୍ମୁଲା ହେଲା ତ log of sec x plus c କିମ୍ବା minus log of cos x plus c। ତ ତୁମେ ଯେଉଁଟା କୌଣସି ଲେଖିପାରିବ ଲଗ୍ର ପ୍ରପର୍ଟି, ଏଥିରେ କିଛି ଅସୁବିଧା ନାହିଁ। ତେଣୁ ମୁଁ ଗୋଟେ ଲିଭେଇଲି, ସ୍ପିଡି କରୁଛି କାହିଁକି ନା ଟାଇମ୍ ନାହିଁ। ନମ୍ବର 2 ଇଣ୍ଟିଗ୍ରେସନ୍, ସେଇଭଳିଆ ଇଣ୍ଟିଗ୍ରେସନ୍ ଆମେ କ'ଣ କରିପାରିବା ନା ଏଠି ହେଲା ଆମର ଟ୍ୟାନ୍ର ଗଲା, ସରି ହଁ କଟ୍ର ଯିବ, କଟ୍ ଏକ୍ସ ଡିଏକ୍ସର ଇଣ୍ଟିଗ୍ରେସନ୍ ଆମେ କରିବା ଟ୍ୟାନ୍ର। ତେଣୁ ଆର କ'ଣ କରିବା ନା ଇଣ୍ଟିଗ୍ରେସନ୍ ଅଫ୍ କଟ୍ର କଲେ ଆମେ କରିପାରିବା cos x by sin x, cos x by sin x dx। ଆମେ କ'ଣ କରିପାରିବା ନା ଲେଟ୍ କରିପାରିବା t is equal to sin x କୁ ପୁଟ୍ କରିବା। ତେଣୁ dt by dx is equal to cos x। ତେଣୁ ଏଟା କ'ଣ ହେଲା ନା dt by ଆମର cos x is equal to କେତେ ଆସିଗଲା ନା dx। ଯେତେବେଳେ dx ଆସିଲା ତେଣୁ ଆମେ କ'ଣ କରିପାରିବା ଏଇ ଜାଗାରେ ପୁଟ୍ କରିପାରିବା। ଏଟା କ'ଣ ପୁଟ୍ କରିପାରିବା ଦେଖ, ଏଇ ଯେଉଁ ଜାଗାରେ ଆମେ ଏଠି ପୁଟ୍ କରିପାରିବା ଇଣ୍ଟିଗ୍ରେସନ୍, ଏଇ ଯେଉଁ ଜାଗାରେ ଆମର ପୁଟ୍ କରିପାରିବା ଇଣ୍ଟିଗ୍ରେସନ୍ cos x ଅଛି, ଏଠି cos x ତଳେ t put କଲି ଇଣ୍ଟୁ dx ଜାଗାରେ ବେଟା କେତେ ପୁଟ୍ କରିବି ନା dt by t ରେ ଚେଞ୍ଜ ହେଇଗଲା ସବୁ, dt by cos x। ଦେଖ ଇଏ କ୍ୟାନସେଲ, ଯେତେବେଳେ କ୍ୟାନସେଲ ହେଇଗଲା ରହିଲା କିଏ ନା 1 by t dt। ତେଣୁ 1 by t ରହିଲା ହେଉଛି କେତେ ନା ln t ର mod plus c। ତେଣୁ ln t ଜାଗାରେ ଆମେ କ'ଣ ପକେଇବା ନା sin x, sin x ର mod plus c ଆସିଗଲା ସେକେଣ୍ଡ ଫର୍ମୁଲା। ତେଣୁ ମୁଁ କ'ଣ କଲି, ଯଦି ଫର୍ମୁଲା ମନ ନାହିଁ କିଛି ନାହିଁ, ଯଦି କଟ୍ ଯଦି ଦେଇଛି ଇଣ୍ଟିଗ୍ରେସନ୍ ତ ଟି ପୁଟ୍ କଲେ ଆମର କ'ଣ କଲେ ଉପରେ ଆସିବ। ଆଉ ଗୋଟେ ବି ଏଠି ଅଛି, ଏଠି ଟି ପୁଟ୍ କଲେ ଫଙ୍କସନ୍ ମାନେ ଆଉ ଗୋଟେ ଆମର ଫଙ୍କସନ୍ରେ କୁହାଯାଏ, ଯଦି ଆମର ଫଙ୍କସନ୍ f x dx ଅଛି ବା gx dx ଅଛି, ଯଦି ଆର ଡେରିଭେଟିଭଟା ଏଇଟା ହେଉଛି, ଆର ଡେରିଭେଟିଭଟା ଯଦି ଏଇଟା ଆସୁଛି ତାହେଲେ ଆମେ ସିଧା ଲେଖିଦେଇପାରିବା ln of gx mod plus c। ଏଟା ବି ଲେଖିପାରିବା, କାରଣ ଆର ଡେରିଭେଟିଭ ତାର ଡେରିଭେଟିଭ ଉପରଟା ଆସୁଛି ନା। ତେଣୁ ଉପରଟା ଆସିଲା ମାନେ ଦେଖେ gx ର ଡେରିଭେଟିଭ ଯଦି ଆମର fx ଆସିଲା, gx ର ଡେରିଭେଟିଭ ଯଦି fx ଆସିଲା ତାହେଲେ ଆନ୍ସର ହେଇଯିବ ln of gx plus c, ସିଧା ଆନ୍ସର। ତେଣୁ ଫର୍ମୁଲା କିଛି ନାହିଁ, ଯଦି ସାଇନ୍ ର କସ୍ ମନ ନାହିଁ ତେଣୁ ଏଟାକୁ ଆମେ ଜାଣିବା ଏଟା ଡେରିଭେଟିଭ ଏଇଟା ହେଉଛି, ତାହେଲେ ଲନ୍ ଲେଖିଦେବ। ନେକ୍ସଟ ଆସିଲା ଆମର ଯଦି ଆସିଲା ଏଇଟା, ତାପରକୁ ଆସିବା ଆଗକୁ ଯିବା। ଏଇଟା ଆନାଦର ଫର୍ମୁଲା କ'ଣ ନା ln of 1 by sin ର ହେଉଛି cosec x plus c। ତେଣୁ ln of 1 minus ln of cosec x ର mod plus c। Ln ଆମେ ଫର୍ମୁଲା ପଢ଼ିଛେ, କ'ଣ ପଢ଼ିଛେ ନା ln m by n ର ଫର୍ମୁଲା ହେଲା log m minus log n ପଢ଼ିଛେ। ତେଣୁ ଆମେ କ'ଣ କରିବେ ln 1 ର ଭ୍ୟାଲୁ କେତେ ନା 0 minus log of cosec x mod plus c, cosec x mod c, ତେଣୁ 0 ହେଇଗଲା ମାଇନସ୍ log of ଏଠି ହେଲା cosec x plus c ଆସିଗଲା, cosec x plus c ଆସିଗଲା, କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ଆମେ କ'ଣ କରିପାରିବା ନା log ର ପ୍ରପର୍ଟି ପକେଇକିନି ବି ଯଦି ଗୋଟେ ବାହାରିଲା log ର m, m ର ପାୱାର n, log ର m by n formula ପକେଇକି ଆମେ ଅନ୍ୟ ଫର୍ମୁଲା ବି ତିଆରି କରିପାରିବା ସାଙ୍ଗେ ସାଙ୍ଗେ log ର ପ୍ରପର୍ଟି। ତେଣୁ ଆମେ ଏଇଟା ଜାଣିଲେ, ତେଣୁ ଯେକୌଣସି ଗୋଟେ ଫର୍ମୁଲାଟା ବି 2-2 ସେକେଣ୍ଡ ବି ପ୍ରୁଭ୍ ହେଇଯିବ। କିନ୍ତୁ ଇଣ୍ଟିଗ୍ରେସନ୍ ଅଫ୍ ଏଇଟା ଟିକେ ଦେଖିବେ, integration of sec x dx is equal to ଆମର sec x dx ଅଛି ନା, ତେଣୁ ଆମର କ'ଣ କରିଛି ନା ଏଇଟା ଆମେ ବେଳେବେଳେ ପ୍ରୁଫ୍ ପଡ଼େ ପରୀକ୍ଷାରେ। ତେଣୁ ଆମର ହେଉଛି କ'ଣ ନା ଏଇଟା ଆମେ କେମିତି କରିବା sec x, ଦେଖ ପୁରା ଇଜିଲି ଏଇଟା ହେଲା sec x dx ଅଛି। ମୁଁ କ'ଣ କଲି ଏଇ ଜାଗାରେ sec x plus tan x ମାନେ ନ୍ୟୁମେରେଟରରେ, ମାନେ ନ୍ୟୁମେରେଟର ମାନେ ଲବରେ ଡିଭାଇଡେଡ଼ କରିଦେବା and sec x plus tan x both side ଉପରେ ତଳେ ମୁଁ ଡିଭାଇଡ଼ କରିଦେଲି। ମୁଁ କରିପାରିବି କାହିଁକି ନା ମୋର ଉପରେ ଯାହା କଲି ତଳେ ବି ସେୟା କଲି। ଏବେ କ'ଣ କରିବା ନା sec x plus tan x ଆକୁ ଯଦି ଆମେ ରହିଲା, ଆମେ ବର୍ତ୍ତମାନ ଆମେ ଏଠି କ'ଣ କରିପାରିବା, ଆକୁ ଗୁଣି ଦେଇ ମଲ୍ଟିପ୍ଲାଏ କରିଦେବା, ମଲ୍ଟିପ୍ଲାଏ କରିଦେବା ତାକୁ sec square x plus sec x into tan x, ତଳେ ରହିଗଲା sec x plus tan x dx।
ଆଉ କିଛି ନାହିଁ, ମଲ୍ଟିପ୍ଲାଏ। ଏବେ ଆଉ କିଛି କରିବା ଦରକାର ନାହିଁ। ଆର derivative sec x plus tan x ର ଆର ଡେରିଭେଟିଭଟା ଉପରଟା 100% ଆସୁଛି। ଦେଖ, ଅନେଇ ଦିଅ, ଆର ଡେରିଭେଟିଭ ଯଦି ମୁଁ କ'ଣ କଲି, ଲେଟ୍ ଟି କଲି, ଦେଖିଦିଅ sec x plus tan x ଆସୁଛି କି ନାହିଁ। ପୁରା simple derivative dt by dx and sec x into tan x plus tan ର ଡେରିଭେଟିଭ ହେଲା କେତେ? Sec square x। ସମ୍ପୂର୍ଣ୍ଣ ଫର୍ମୁଲା। ତେଣୁ ମୁଁ କ'ଣ କଲି ନା dt by ଆମର sec x into tan x plus sec square x is equal to dx। ଦେଖ ବେଟା, ମୁଁ ପକେଇଦେଲି ଏଇ ଜାଗାରେ, ମୁଁ ଟିକେ ଉପରକୁ ଲେଖୁଛି। ବର୍ତ୍ତମାନ ଏଇ ଦେଖ, ଏଇ ଜାଗାରେ ମୁଁ ସବଷ୍ଟିଚ୍ୟୁଟ୍ କରିଦେଲି। କ'ଣ କରିଦେଲି ଦେଖ ତମେ, ଏଇ ଜାଗାରେ dx, ମୁଁ ଆଉ କିଛି କରୁନି। ଏଇ ଯେଉଁ dx ଜାଗାରେ ନା, ଏଇ ଜାଗାରେ ନା, ମୁଁ ଯଦି ଆମର ଏଇଟାକୁ ମୁଁ ପୁଟ୍ କରିଦେବି ଏଇ ଜାଗାରେ ଆସିଲା ପରେ ଦେଖ, ଏଇଟା କ୍ୟାନସେଲ୍ ହେଇଗଲା, ଏଟା ଟି ଥିଲା, ତାମାନେ ଆମର ଆସିଗଲା 1 by t dt ବେଟା। ତେଣୁ 1 by t dt ମାନେ log t ର mod plus c। ତେଣୁ ଆମର ଆସିଗଲା କେତେ? Ln ଆମ ଟି ବେଟା କାହାକୁ ମାରିଥିଲେ ନା ଏଇଟାକୁ ମାରିଥିଲେ। ତେଣୁ ଆମର ହେଲା sec x plus tan x। ତେଣୁ ଆମର ଫର୍ମୁଲା ହେଇଗଲା। ଯଦି log of sec x tan x, ତେଣୁ ଆମେ ଏଟାକୁ ନିଶ୍ଚୟ ପ୍ରୁଭ୍ କରିପାରିଲେ, log of sec x tan x କୁ ପ୍ରୁଭ୍ କରିପାରିଲେ। ତେଣୁ ଆରାମସେ ତ log of sec x tan x ଏଇଟା ହେଲା ପ୍ରୁଭ୍ ହେଇଗଲା। ଦେଖ, ଏଠି ଯଦି dx ର ଭ୍ୟାଲୁ ପକେଇଦେଲେ, r derivative ଏଇଟା ହେଉଛି, ତେଣୁ 1 by t, 1 by t integration ଏଟା କେତେ? Log t, t ଜାଗାରେ କେତେ ପକେଇବି ନା sec x tan x, କିଛି ଅସୁବିଧା ନାହିଁ। ଏଇଟାକୁ t, r derivative ଏଇଟା, ତେଣୁ 1 by t, ତେଣୁ 1 by t integration କେତେ? Log t, t ଜାଗାରେ କ'ଣ ନେଇଥିଲି ନା ଏଇଟା ନେଇଥିଲି, ପକେଇଦେଲି, ସିଧା ହେଇଗଲା କାମ। ତାପରକୁ ଆସିବା। ବର୍ତ୍ତମାନ କ'ଣ କଲେ ନା sec ର ଇଣ୍ଟିଗ୍ରେସନ ଥିଲା ln sec x plus tan x। ଆମେ କ'ଣ କଲେ ନା ln sec x ଟାକୁ ଆନାଦର ଯୋଉ ଫର୍ମୁଲାଟା ଆମେ ପ୍ରୁଭ କରିବା, ତ ln of and 1 by cos x, x change to cos 1 by cos x and tan can change to sin by cos plus c and LCM ନେଇଯିବ। ତାହେଲେ LCM ନେଲା ପରେ କ'ଣ ହବ? Cos x 1 plus sin x plus c and one can write also, ଆମେ ଲେଖିପାରିବା cos square x by 2 sin square x by 2 half angle। କାହିଁକି ନା ଏଠି sin x ର half angle ଟା ହଉଛି କିଏ ନା 2 sin x by 2 cos x by 2। ଆମେ ଜାଣିଛେ sin 2a ର ଫର୍ମୁଲା, ଟିକେ ସାଇଡରେ ଦେଖିଦେବା। Sin 2a ର ଫର୍ମୁଲା କ'ଣଟା ନା 2 sin a cos a। ଯେତେବେଳେ ଆଙ୍ଗେଲଟା ଏଠି 2a ହେଇଯାଉଛି, ଏଇ ଆଙ୍ଗେଲଟା ଏଫାକରେ ଆସିଲା ବେଳକୁ ହାଫ୍ ହେଇଯାଉଛି। ଯେତେବେଳେ ଆମେ ଏଠି କ'ଣ କରିବା ନା sin a କରିଦେବା ବେଟା, ଏଠି ଆସିଯିବ 2 sin a by 2 cos a by 2 ଆସିଯିବ, a by 2 ଆସିଯିବ। ସେଟାକୁ ଆମେ କ'ଣ କହନ୍ତି ନା ହାଫ୍ ଆଙ୍ଗେଲ ବୋଲିକିନି ଏଠି କୁହାଯାଏ। ତେଣୁ ଆମେ କ'ଣ କରିବା, ଏଠି ଲେଖିପାରିବା 2 sin x by 2 cos x by 2 ତ ଲେଖିପାରିବା। ତେଣୁ ବର୍ତ୍ତମାନ cos square x by 2 minus sin square x by 2। ତେଣୁ ଆମେ ଲେଖିପାରିବା sin square cos square x by 2 sin square x by 2। And ଏଠି ଲେଖି ସାରିଲା ପରେ ଆମେ କ'ଣ କରିପାରିବା ନା ଏଇଟା ଦେଖ, ଏଇଟା a plus b ର ହୋଲ୍ ସ୍କୋୟାର ଆସିଯାଉଛି, a plus b ର cos x by 2 plus sin x by 2 ର ହୋଲ୍ ସ୍କୋୟାର ଏଟା ଆସିଗଲା। ଆଣ୍ଡ ଏଇଟା ହେଉଛି a square minus b square, a square minus b square ହେଲେ cos x by 2 plus sin x by 2 cos x by 2 minus sin x by 2। ତାହେଲେ ଏଇଟା ଗୋଟେ କ୍ୟାନସେଲ ରହିଗଲା ଏତିକି। ଯେତେବେଳେ ଏତିକି ରହିଗଲା cos x by 2 sin x by 2 ଆମର ଏତିକି ରହିଲା ପରେ ଆ ପରେ ଆମେ କ'ଣ କରିପାରିବା ନା ଉପରେ ଟିକେ ମୁଁ ଲେଖାଉଛି ଉପରେ ଏଇଟା ଦେଖିବ କ'ଣ କରିବା ନା ଏଇ ଜିନିଷଟା ଆମେ ଉପରକୁ ଆସିଲେ ଆମେ ଲେଖିପାରିବା ln ଏଟାରେ କ'ଣ ଆରାମସେ cos x by 2 ରେ ଉପରେ ତଳେ ଡିଭାଇଡ୍ କରିଦେବା, ଉପର ତଳେ ମାନେ ନ୍ୟୁମରେଟର ଆଉ ଡିନୋମିନେଟରରେ ଡିଭାଇଡ୍ କରିଦେବା cos x by 2। ତେଣୁ cos x by 2 plus sin x by 2, ତଳେ ଆମେ କ'ଣ କରିଦେବା cos x by 2 and divided by and cos x by 2 minus sin x by 2 divided by cos x by 2 divide କରିଦେବା plus c ଆମର ଆସିଗଲା। ତାପରକୁ ଆମର ଆସିଗଲା କ'ଣ ନା ଦେଖ equal to ln ଆ ତଳେ ଏଟାକୁ ଲେଖିଲେ 1 and sin by 2 ଲେଖିଲେ tan, ବେଟା tan x by 2 ଆସିଗଲା, divided by tan x by 2 ଆସିଲା ପରେ ଆ ତଳେ ଏଟା ଲେଖିଲେ ଏଟା କେତେ 1 and ଏଠି ହେଲା minus tan x by 2 ଆସିଗଲା and plus c। ତାପରକୁ କ'ଣ ଆସିଗଲା ଟ୍ରିଗୋନୋମେଟ୍ରିର ଫର୍ମୁଲା ଆସିଯିବ tan a plus b ଫର୍ମରେ ଆଣିବା। ତେଣୁ ଆମର 1 ମାଇନସ୍ ଏଟା ଏଠି କିଛି ନାହିଁ, ମାନେ ଏଠି ଅଛି କିଛି ନାହିଁ ମାନେ 1 ଅଛି। ତେଣୁ 1 ଜାଗାରେ ମୁଁ ଲେଖିପାରିବି tan pi by 4, ମାନେ ଏଠି 1 ଆଣ୍ଡ ଏଠି ଲେଖିପାରିବି କେତେ ନା tan x by 2, ଏଟା ପ୍ଲସ୍ c ଆସିଗଲା। ତାପରକୁ ଆମର କ'ଣ ହେବ ନା ଦେଖ, is equal to ln of ଆମର ଆସିଗଲା କ'ଣ, tan a plus b ର ଫର୍ମୁଲା ଆସିଗଲା। ତେଣୁ ଆମେ ଲେଖିପାରିବା tan pi by 4 plus x by 2 bracket mod plus c। ତେଣୁ ଆମର ଆସିଗଲା। ତେଣୁ ଆମର sec x ର ଇଣ୍ଟିଗ୍ରେସନ୍ ଆମର ln of tan pi by 4 x by 2 plus c ଆସିଗଲା। ତେଣୁ ଆମର ସେକେଣ୍ଡ ଫର୍ମୁଲାଟା ଆସିଗଲା। ଫାର୍ଷ୍ଟ ଫର୍ମୁଲା ତ ଆମେ ପ୍ରୁଭ୍ କରିଥିଲେ, ସେକେଣ୍ଡ ଫର୍ମୁଲାଟା ଆମର ଆସିଗଲା। କାହିଁକି ନା ବେଳେବେଳେ ପ୍ରୁଭ୍ କରିବାକୁ ପଡ଼େ, ଏଇଭଳିଆ ପଡ଼େ, prove that integration of sec x dx is equal to ln of tan pi by 4 plus x by 2 plus c। ତେଣୁ ଆମେ ଡିଟେଲ ଏଟାକୁ ପ୍ରୁଭ୍ କରିପାରିବା। ତେଣୁ ଏଟାକୁ ପଢ଼ିବାର ବହୁତ ଚାନ୍ସ ରହୁଛି, କେତେବେଳେ କେମିତି ପକାଇ ଦେଉଛି, ଯେଉଁଟାକୁ ଆମେ କ'ଣ କରୁଛେ ନା ଆମ ଡାଇରେକ୍ଟ ଫର୍ମୁଲା ମନେ ରଖିଦେଉଛେ, କିନ୍ତୁ ସେ ଚାଲାକ କରିକି ପକାଇ ଦେଉଛି। ଯଦି ପକାଇ ଦିଏ, ତେଣୁ ଏଇ ଗୋଟେ ଫର୍ମୁଲା ଯେଉଁଟାକି ତୁମେ ଟିକେ କରିକି ଯିବ, ଯେଉଁଟା ଇମ୍ପୋର୍ଟାଣ୍ଟ କି ଆସୁଛି। ତେଣୁ ଏଇଠିକି ଆସିଲା। ବର୍ତ୍ତମାନ ଆସିଗଲା କ'ଣ ନା ଇଏ ଫର୍ମୁଲା ଗୋଟେ ସରିଗଲା। ନେକ୍ସଟ ଆସିବ କ'ଣ, ଆମେ ଟିକେ ଆଗକୁ ଯିବା। ନେକ୍ସଟ ଆସିଲା ଆମର integration of cosec x dx, bus last formula cosec x dx integration ର। ଏଟା cosec x ହେଲା ସିମିଲାର ଯେମିତି ମୁଁ କହିଛି ନା cosec x ସାଙ୍ଗରେ cosec x minus cot x କରିଦେବ, ତଳେ ବି ସେଭଳିଆ କରିପାରିବ, and cosec x minus cot x dx କରିଦେଲି। ସାର୍ କ'ଣ କହୁଛି, ମୁଁ ଆଉ ଡିଟେଲଟା କରୁନାହିଁ। ତେଣୁ ଏଇଟାକୁ ଯେତେବେଳେ ଆମର ଟି ପୁଟ୍ କରିବା, ମୁଁ କହିଥିଲି ଯେ ଏଇଟାକୁ ଆମର ହେଲା ଯେତେବେଳେ ଆମର ଟି ପୁଟ୍ କରିଦେବା, ଆର ଡେରିଭେଟିଭଟା ଉପରଟା ଆସିବ, 100% ଆର ଉପରଟା ଆସିବ। ତେଣୁ ଆସିଲା ମାନେ ଯେମିତି ଲେଟ୍ ଆମେ ଦେଖିଦେବା କ'ଣ ଆସୁଛି। ହଁ, ତେଣୁ ଏଇଟାକୁ let t is equal to ଆମର ଏଇଟା ହେଲା cosec x minus cot x କୁ t put କଲେ ସାର୍ କ'ଣ ହେଲା ନା dt by dx କରୁଛେ, t କରିଦେବା। ଆମର ଏଇଟା ହେଲା cosec x ର ଡେରିଭେଟିଭଟା ଆମର ଆସିଗଲା and minus cosec x and minus cosec x and minus minus plus and ଏଠି ହେଲା କେତେ ନା cosec square x। ଏଠି ହେଲା cot ର ଡେରିଭେଟିଭ କେତେ ଏଠି, ସରି, ଏଇଟା ଟିକେ cosec x ର ଆମର ଆସିଯିବ minus cosec x into cot x plus ଆମର cot ର ଡେରିଭେଟିଭ କ'ଣ ନା ମାଇନସ୍ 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 କ'ଣ ହେଇଯିବ ପ୍ଲସ୍, ଏଠି ହେଇଗଲା cosec square x ଆସିଗଲା। ତାମାନେ ଆମର ଏଇଟା ଆସିଗଲା। ଏଇଟାକୁ ଯେତେବେଳେ ଆମର ମଲ୍ଟିପ୍ଲାଏ କରିଦେବା, ଦେଖ ଏଇଠି ଏଇଟା ଆସିଗଲା ପରେ ଆମର ଯଦି ଆମର ଏଠି cosec x common ନେଇଯିବା, ଏ ପାଖରେ ଆସିଯିବ କେତେ ନା cosec x minus ଗୋଟା cot x ଆସିବ। ଦେଖୁନା, ଏଇଟା cosec ହେଲେ ମାଇନସ୍ cot x ଆସିଯିବ। ତେଣୁ cot ଏଟା ଆସିଗଲା, ଦେଖ ଉପରଟା ଆସିଗଲା। ତାମାନେ ଆମର dt by ଆମର କ'ଣ ଲେଖିବା ନା cosec x minus cot x, cosec x minus cot x into ଆମର ହେଲା କିଏ ନା cosec x is equal to dx ଆସିଗଲା। ତେଣୁ ମୁଁ dx ଜାଗାରେ ଯଦି ପକେଇ ଦେଉଛି, ତେଣୁ ଗୋଟା କ'ଣ କରିବା ନା ଏଇ ଜାଗାରେ କୋଉଠି ଆମେ ପକେଇଦେଲେ ଇଣ୍ଟିଗ୍ରେସନ୍ ଆମର ଏଠି ହେଲା କେତେ ନା cosec x into cosec x minus cot x divided by ଗୋଟା କେତେ ନା t put କରିଥିଲେ। ତେଣୁ t put ଯେତେବେଳେ କରିଥିଲେ, ଆମର dx ଜାଗାରେ ଆମେ ଏଠି ବାହାର କରୁଛୁ ଉପରେ ନା ଏଠି ହେଲା cosec x and ବ୍ରାକେଟରେ ଆମେ ଲେଖିପାରିବା ନା cosec x minus cot x। ଟିକେ କ୍ଲିୟର ଗୋଟା ଏଇଟା କ୍ୟାନସେଲ, ଡାଇରେକ୍ଟ ଟିକେ ଖାଲି ମନେ ରଖିଦେଲେ କାମ କରିଦେବ। And 1 by t dt ଆସିଗଲା। 1 by t ର ଇଣ୍ଟିଗ୍ରେସନ୍ କ'ଣ ନା ln t plus c and ln and t ଜାଗାରେ ଆମେ ଲେଖିଦେବା କ'ଣ ନା t ଜାଗାରେ ଓନ୍ଲି ଲେଖିଦେବା କେତେ ନା cosec x minus cot x plus c ଆସିଗଲା। ତେଣୁ ଆମର କ'ଣ cosec x ର ଇଣ୍ଟିଗ୍ରେସନଟା ଯଦି ଆମର କୌଣସି ପ୍ରୁଫ୍ ପଡ଼େ, ତେଣୁ ଆମେ ଏଇଟା କରିପାରିବା, କାରଣ ଆମ ସିଲାବସ୍ ଅଛି। ତେଣୁ ଏଇଟା ତ ପରୀକ୍ଷା ତ ଆସିବନି, ବାକି ରହିଲା ସେକ୍ଟ ଆସିବ ମୋତେ ଲାଗୁଛି।
Log of cosec x minus cot x। ଆର ଅନ୍ୟ ଫର୍ମୁଲା ଗୋଟେ ଅଛି, ତେଣୁ ଆମେ ଏଇଠି ଦେଖିବା ଉପରେ ଏଇଠି। ତେଣୁ ଆମେ କ'ଣ ଜାଣିଲେ? ଦେଖ, ଆମେ ଜାଣିଲେ କ'ଣ? ବର୍ତ୍ତମାନ ଏଇଠୁ ଆସିଲେ ଆମର and integration of cosec x dx ର ଇଣ୍ଟିଗ୍ରେସନଟା ଆମର ଗୋଟା କ'ଣ ହେଲା ନା ଇଣ୍ଟିଗ୍ରେସନ ଅଫ, ସରି, ଆମର ଆନ୍ସର ଆସିଗଲା କେତେ ନା ln of mod of cosec x minus cot x। ଏଇଟା ଆମର ଆସିଲା ଲାଷ୍ଟକୁ। ଆମେ ଏଇଠି ଗୋଟେ ଆନ୍ସର ପାଇଲେ ଏଇଟା। ବର୍ତ୍ତମାନ ଆମେ ଆସିବା କ'ଣ ନା ଏଇଥିରୁ ସେକେଣ୍ଡ ଫର୍ମୁଲାଟା ଯେଉଁଟା ଅଛି, ମୁଁ କହୁଥିଲି, ଦେଖେଇଥିଲି ଆ ପୂର୍ବରୁ। ତେଣୁ ସେଇଟା ଆମେ ସେକେଣ୍ଡ ଫର୍ମୁଲାଟାକୁ ଆମେ ପ୍ରୁଭ୍ କରିଦେବା। କିଛି ନାହିଁ, ଖାଲି ଚେଞ୍ଜ କରିବ। ଏଇଟାକୁ 1 by sin x minus cos x by sin x plus c। ସେଭଳିଆ ଏଲସିଏମ୍ ନେବ, ln 1 minus cos x by sin x plus c। ଆର କ'ଣ ନେବ ନା ln 1 minus cos x ର formula 2 sin square x by 2 divided by sin ର half angle 2 sin x by 2 cos x by 2 and plus c। ତେଣୁ ବର୍ତ୍ତମାନ ହେଲା କ'ଣ ନା ଆମର ln ଆମର ଗୋଟେ 2 2 କ୍ୟାନସେଲ, ଗୋଟେ sin ଏଠି କ୍ୟାନସେଲ, ଉପରେ ରହିଗଲା କେତେ? Sin x by 2 divided by cos x by 2 plus c। ବର୍ତ୍ତମାନ ଆସିଗଲା କ'ଣ? Ln ଆମର mod tan x by 2 plus c। ତେଣୁ ଆମର ଇଏ ଗୋଟେ ଫର୍ମୁଲା ଆକାରରେ ଆସିଲା, ସେକେଣ୍ଡ ଫର୍ମୁଲା କୋସେକର। ତେଣୁ ମେନ୍ ଏଇଟା ଆମେ ପ୍ରୁଭ୍ କଲେ, ସେଇଥିରୁ ଖାଲି ଆମର ଟ୍ରିଗୋନୋମେଟ୍ରିକାଲି ୟୁଜ୍ କଲେ, କିଛି କନା ଟ୍ରିଗୋନୋମେଟ୍ରିକାଲିକୁ ସଲ୍ଭ କରି ଯେଉଁଟା ଆସିଲା ସେଇଟା ଗୋଟେ ଫର୍ମୁଲା ଆକାରରେ ତିଆରି କରିଦେଲା। ତେଣୁ ଆସିଗଲା ln of tan x by 2 plus c। ତେଣୁ ଇଏ ଥିଲା ଆମର କ'ଣ ନା ଇଏ ଥିଲା କ'ଣ ନା ଯେଟା ଥିଲା ଫର୍ମୁଲା ଗୁଡ଼ିକ, ଚାରିଟା ଫର୍ମୁଲା ଆମେ ପ୍ରୁଭ୍ କଲେ। ଏବେ ଆମେ କ'ଣ କରିବା ନା ଆଜି ଯେତିକି ଫର୍ମୁଲା ଆମେ କହିଲେ, ତେଣୁ ଫାଷ୍ଟ ଭିଡ଼ିଓରୁ ଆମର ସେକେଣ୍ଡ ଭିଡ଼ିଓ ଚାଲିଛି। ତେଣୁ ଯେତେ ଫର୍ମୁଲା କହିଲେ, ସେଇ ଫର୍ମୁଲା ଉପରେ କେତେଟା କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ବୋର୍ଡ଼ରେ ଆସିବାର ଚାନ୍ସ ରହୁଛି, ମୁଁ ସେ ବିଷୟରେ ପ୍ରୋବ୍ଲେମ୍ କରାଉଛି। ଦେଖ କେମିତି ପ୍ରୋବ୍ଲେମ୍ କରାଉଛି ଦେଖିବ। ଫାଷ୍ଟ ଗୋଟେ ପ୍ରୋବ୍ଲେମ୍ ଆମର ଗୋଟେ ଆସିବ ଇଣ୍ଟିଗ୍ରେସନ୍ ଅଫ୍, ଆମର ଆସିବ ଏଠି ଇଣ୍ଟିଗ୍ରେସନ୍। ଫାଷ୍ଟ ପ୍ରୋବ୍ଲେମ୍ ଆମର ଆସିବ ଏଠି ଇଣ୍ଟିଗ୍ରେସନ୍ ଅଫ୍ ଆସିଲା 3x and ଧର ଦେଇଛି କୋଶ୍ଚିନ୍, ଏଇଟା ଗୋଟେ କୋଶ୍ଚିନ୍ ଦେଇଛି dx। ଏଇଟା ଟିକେ ଖାଲି ଟିକେ ବୁଲେଇ କୋଶ୍ଚିନ୍ ଦେବା କଥା, ଏଇଟା ଦେଇଛି। ତେଣୁ ଆମେ କ'ଣ କରିପାରିବା? ଏଇ କୋଶ୍ଚିନ୍ ପ୍ରୋବ୍ଲେମ୍ ଷ୍ଟାର୍ଟ କରିବା କ'ଣ ନା ଦେଖ, ଆରାମସେ ବୁଝିପାରିବ। ଏଇଟାକୁ ଆମେ ଲେଖିପାରିବା 3e ର ପାୱାର ଇ ସ୍କୋୟାର ପୁରା ପାୱାର x, ଘାତାଙ୍କ ଅନୁସାରେ ଆମେ ଲେଖିପାରିବା। ଯେତେବେଳେ ଲେଖିପାରିଲେ ଆମେ ଆ ପୂର୍ବରୁ ଜାଣିଛେ ବେଟା, integration of a to the power x constant, a to the power x dx ର ଇଣ୍ଟିଗ୍ରେସନ୍ ହେଉଛି a to the power x and by log a plus c। ତେଣୁ ଆମେ କ'ଣ କରିପାରିବା? ଏଇ ଯେଉଁଟା ହେଲା, ଏଇଟା ଗୋଟେ କନଷ୍ଟାଣ୍ଟ କ୍ୱାଣ୍ଟିଟି, କାହିଁକି 3 ବି କନଷ୍ଟାଣ୍ଟ, ଇ ସ୍କୋୟାର ବି କନଷ୍ଟାଣ୍ଟ। ଟୋଟାଲି ଏଇଟାକୁ ଆମେ ଏ ମାନିଲେ ଏ। ତେଣୁ ଆମେ ପକେଇଦେବା ସେଇ ଫର୍ମୁଲା ଅନୁସାରେ 3 e square power x ରହିଲା। ଦେଖ, ଏଇ ଫର୍ମୁଲାରେ ପକେଇଦେଲେ ଡିଭାଇଡେଡ୍ ବାଇ କିଛି ନାହିଁ ଫର୍ମୁଲାରେ। ତେଣୁ ଆମେ ଲେଖିଦେବା log 3 e square plus c। Integration କାମ ଖତମ। ବାକି ଆକୁ ସିମ୍ପ୍ଲିଫାଇ କରିଦେଲେ କ'ଣ ହେବ? ଯାହା ଥିଲା ତ ସେଇଆ ରହିବ ନା, 3x e ର ପାୱାର 2x ଗୋଟା ରହିବ ଆଣ୍ଡ ଡିଭାଇଡେଡ୍ ବାଇ ଏଇଟାର ଯଦି ଲଗ୍ର ପ୍ରପର୍ଟି ଆମେ ଲଗେଇବା, ତାହେଲେ log m into n log 3 plus log e ର square plus c and is equal to 3x e ର power 2x divided by ଆମର log 3। ଆଉ log ର ପ୍ରପର୍ଟି ଯଦି ଲଗେଇବା ନା log m ର ପାୱାର n, ତାହେଲେ ଆମେ କ'ଣ କରିପାରିବା ନା n ଟା ବାହାରକୁ ଆସିଯିବ, log e plus c। ଓଟା log ଏଇଟା ଆସିଲା, ପାୱାର ଆସିଲା, କାହିଁକି ନା log m ର ପାୱାର n, n ଟା ରହିବ, ମୁଁ କାଲି କହିଥିଲି, and 3x e ର power 2x divided by log 3 plus 2, because log e ର ଭ୍ୟାଲୁ ହେଉଛି କେତେ ନା ଏଟା ହେଲା 1 ଆସିଗଲା। ତେଣୁ ଯେତେବେଳେ 1 ଆସିଗଲା, ଏଟା 2 ରହିଲା। ତେଣୁ ମୋର ଏଇଟା ହେଲା ମୋର ଆନ୍ସର ଆସିଗଲା କ'ଣ ନା 3 e 2x ମୁଁ କରିପାରିବି। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପଡ଼ିଯାଇପାରେ, ପସିବୁଲ୍ ଟିକେ ପ୍ରୋବ୍ଲେମ୍ ଥାଇପାରେ। ଆମର ଏକ୍ସରସାଇଜ ଏଲିମେଣ୍ଟ କୋଶ୍ଚିନ୍ ଅଛି ଏଇଟା ଟିକେ, ତେଣୁ ଆମର ବିଶେଷ କିଛି ତ ଆସିବନି। ଏଇଟା ଗୋଟେ କୋଶ୍ଚିନ୍ ଆମର important question, first important question. ତାହେଲେ ଆମର ଆସିଲା କ'ଣ ଫାର୍ଷ୍ଟ କୋଶ୍ଚିନ୍ ପ୍ରୋବ୍ଲେମ୍। ସେକେଣ୍ଡ ଆସିଲା, ଆମେ ଦେଖିବା ଗୋଟେ ଗୋଟେ ପ୍ରୋବ୍ଲେମ୍ ଫଟାଫଟ କରିବା, ଦେଖିବା ତାପରେ ଅନୁସାରେ ଦେବା। ଇଣ୍ଟିଗ୍ରେସନ୍ ଅଫ୍ ସପୋଜ ଗୋଟେ ଇଣ୍ଟିଗ୍ରେସନ୍ ଦେଇଛି ଆମର, ଇଣ୍ଟିଗ୍ରେସନ୍ ଯାହା ଆମେ cos square x ଆଉ ଗୋଟେ ରହିଲା ଗୋଟେ କେତେ ନା sin 2x। ଦେଖ, ମୁଁ ତମକୁ କ'ଣ କହିଛି, ଇଜିଲି ବୁଝିପାରିବ। ଇଜିଲିର ଅର୍ଥ ହେଉଛି ଯେ ତମେ ଦେଖିବ ଏଇଠି ଦେଖ, ପ୍ରଥମେ ଦେଖିବ ଇଣ୍ଟିଗ୍ରେସନର, ସବୁବେଳେ ଦେଖିବ ଇଣ୍ଟିଗ୍ରେସନର ସବଷ୍ଟିଚ୍ୟୁଟ୍ ହେଉଛି କି ନାହିଁ। ଆମେ କେଉଁଟାର ଡେରିଭେଟିଭଟା ପକେଇଲା ପରେ ଅନ୍ୟଟି କ୍ୟାନସେଲ୍ ହେଉଛି, ମାନେ କାହାର ଡେରିଭେଟିଭ କେଉଁଟା ଆସୁଛି, ସେଇଟା ବର୍ତ୍ତମାନ ଦେଖିଦେବା। ଦେଖି ସାରିଲା ପରେ ଆମେ ଆଗେ ଦେଖିବା, ଆଗେ ସବଷ୍ଟିଚ୍ୟୁଟ୍ ପକେଇବା, ଯଦି ନହେଲା ତାହେଲେ ଅନ୍ୟ ୱେ ଦେଖିବା, କିଛି କ'ଣ ଅଛି ଚିନ୍ତା କରିବାରେ ନାହିଁ। ତେଣୁ ଆମକୁ କ'ଣ କରିବା, ସବଷ୍ଟିଚ୍ୟୁଟ୍। ମୁଁ ଦେଖିଲି ଯେ cos square ମାନେ ଏଇ ଯେଉଁ cos ସ୍କୋୟାରର ଡେରିଭେଟିଭଟା sin 2x ଆସିବ, ତେଣୁ 2x ଆସିବ। ସେଥିପାଇଁ ମୁଁ କ'ଣ କଲି, ଲେଟ୍ କଲି ଗୋଟେ, ଏଇଠି ଦେଖିଦେବ, ଏଇଠି ଲେଟ୍ ଆମର କ'ଣ କଲେ ନା t is equal to substitute cos square x ଟାକୁ t put କଲେ dt by dx ଆମର ଡେରିଭେଟିଭଟା କେତେ ଆସିବ ନା 2 cos x, again derivative ଯେଉଁ cos ହୁଏ କେତେ ନା sin x। କ'ଣ ଡେରିଭେଟିଭ ନା ମାମୁଲି କେସ୍, cos ତ ଅଛି, cos x ର ପାୱାର n formula ପକେଇଦେବ 2 cos x, ତାହେଲେ ଏଗେନ୍ ଡେରିଭେଟିଭ ଆମର ଯେଉଁ ଚେନ୍ ରୁଲ୍ ଲାଗେ, cos ର ଏଗେନ୍ ଡେରିଭେଟିଭ ହେଲା sin x and cos ର ଡେରିଭେଟିଭ ହେଲା 2 cos x, again derivative cos ର ହେଲା କେତେ ମାଇନସ୍ sin x। ସେଥିପାଇଁ ମୁଁ ଏଠି ମାଇନସ୍ ଟେ ମୂଳରୁ ଲଗେଇଦେଲି ଆଗତୁରା 2 sin x। ଏଟା କ'ଣ ହେଲା ନା ମାଇନ୍ ଇକ୍ୱାଲ୍ ଟୁ ଆଣ୍ଡ କ'ଣ ହେଲା ନା ଏଇ ଯେଉଁଟା ଆସିଗଲା, ଦେଖ ଏଇଟା, ଏଇ ଯେଉଁଟା ଆସିଲା sin 2a ର ଫର୍ମୁଲା ଆସିଗଲା। ତ ମୁଁ ଏଠି ଲେଖିପାରିବି ମାଇନସ୍ sin 2x। ତାପରେ ମୁଁ କହିଥିଲି ଯଦି ତମେ ବୁଝିପାରିଲ ଫାଷ୍ଟ ତାହେଲେ ଆମର dt by dx ଏତିକି ଆସିଲା, ତାହେଲେ dt by minus sin 2x ଆସିଗଲା ତଳେ, ଏଠି ହେଲା କେତେ ନା dx। ଏଇ ଯେଉଁ dx ର ଭ୍ୟାଲୁ ବାହାର କଲେ, ଏଇଟାକୁ ବାକ୍ସରେ ରଖିଦିଅ। ଏବେ ଏଠି କ'ଣ କରିବ ନା ସବଷ୍ଟିଚ୍ୟୁଟ୍ କରିବ, କାରଣ ସବଷ୍ଟିଚ୍ୟୁଟ୍ଟା ଇମ୍ପୋର୍ଟାଣ୍ଟ। ଇ ର ପାୱାର ଏଠି ମୁଁ ଗୋଟେ ଟି ପୁଟ୍ କରିଦେଲି, ପକେଇଦେଲି ଆଣ୍ଡ ସେ ଡଟ୍ କରିଦେଲି। ଏଇ ଜାଗାରେ ମୁଁ ସାଇନ୍ ତ 2x ଏଇ ଜାଗାରେ ମୁଁ କିଛି କରିନଥିଲି ଆଣ୍ଡ dx ଜାଗାରେ ମୁଁ ଏଠି ବାହାର କରିଛି dt by minus sin 2x। ଆମର sin 2x sin 2x cancel ଉଠିଗଲା, ଅଟୋମେଟିକ୍ ଡିଲିଟ୍ ହେଇଗଲା। ଡିଲିଟ୍ ହେଇଗଲା ପରେ ମୋର ସମ୍ପୂର୍ଣ୍ଣ ଯେଉଁ ଇଣ୍ଟିଗ୍ରେସନଟା ଟି ଫର୍ମରେ ଆସିଗଲା ଆଣ୍ଡ ରେସ୍ପେକ୍ଟ ଟୁ ଟି ଫର୍ମରେ ଆସିଗଲା dt। ତେଣୁ ଫର୍ମୁଲା ଯେତେବେଳେ ଆସିଗଲା ଆଣ୍ଡ ବାହାରେ ଯେଉଁ ମାଇନସଟାକୁ ଟିକେ ବାହାରକୁ ନେଇଯିବ, କିଛି ନାହିଁ। ଆମର ଇଣ୍ଟିଗ୍ରେସନ୍ ଇ ଆସିଗଲା, ସରି, ଆମର ଇ ଟିର ଇଣ୍ଟିଗ୍ରେସନଟା ଆମର ଆସିଗଲା ମାଇନସ୍ ଇ ଟି ପ୍ଲସ୍ ସି ଆସିଗଲା। ତେଣୁ ଆମର ଆନ୍ସର ଆସିଗଲା। ଯେହେତୁ ଆମ କୋଶ୍ଚିନ୍ ଏକ୍ସର ଅଛି ବେଟା, ତାକୁ ଏଇଠି ଜମା ଭୁଲିବ ନେଇ ତରତରିଆରେ ପରୀକ୍ଷା ବେଳେ, କାହିଁକିନା ମାର୍କ କଟିଯିବ। କାହିଁକିନା କୋଶ୍ଚିନ୍ ଏକ୍ସର ଅଛି ମାନେ ଆମେ ଭିତରେ ଯାହା କରୁଛୁ କର ତମେ, କିଛି ନାହିଁ, ଆମର ଆନ୍ସର ଏକ୍ସରେ ଆସିବା ଦରକାର। ମାଇନସ୍ ଇ ର ପାୱାର ଆମର ଏକ୍ସ ଟି ଜାଗାରେ ନେଇଥିଲେ ଏଇଭଳିଆ ଆମର cos square x plus c। ତେଣୁ ଏଇଭଳିଆ ଯଦି କୋଶ୍ଚିନ୍ କୌଣସି ଜାଗାରେ ଥାଏ ତାହେଲେ ଅନେଇ ଦେଲେ ଜାଣିପାରିବେ। ଏଇଟା ଟିକେ ଖାଲି ଚେଞ୍ଜେବଲ୍ ଥିଲା ବୋଲି ଗଣିଲ। ଆଉ ଅନ୍ୟ କିନ୍ତୁ ବହିରେ ଯେତେ କୋଶ୍ଚିନ୍ ଅଛି ଅନେଇ ଦେଲେ ଜାଣି ହେଇଯିବ ଯେ ଉପରେ ତଳଟାକୁ ଟି ପୁଟ୍ କଲେ ଉପରଟା କ୍ୟାନସେଲ୍ ହେଇଯାଉଛି ଆମେ କେଉଁ ଫର୍ମୁଲାରେ ଆସିଯାଉଛି। କେଉଁ ଫର୍ମୁଲା ଆସିବ ନା ପ୍ରଥମ ଏକ୍ସରସାଇଜ୍ ଯେଉଁଟା ଆମର ଏଲିମେଣ୍ଟର ଅଛି, ପ୍ରଥମ ଏକ୍ସରସାଇଜ୍ ଯେଉଁ ଫର୍ମୁଲା ଜେନେରାଲ ଫର୍ମୁଲାଟା ସାଧାରଣ ସେଇଥିରେ କନଭର୍ଟ ହେଇଯାଉଛି। ତେଣୁ ସେଇ ଫର୍ମୁଲାକୁ ଯେତେବେଳେ କନଭର୍ଟ ହେଇଯାଉଛି ବୋଲିକି ତେଣୁ ଆମେ ସବୁ ବୁଲି ବୁଲି ଫାଷ୍ଟ ଏସ୍କି ପହଞ୍ଚି ଯାଉଛି। ତେଣୁ ସେଇ ଫର୍ମୁଲା ଉପରେ ପକାଇଦେବା। କ'ଣ ଇଣ୍ଟିଗ୍ରେସନ୍ ପ୍ରୋବ୍ଲେମ୍ ଅଛି ଏଥିରେ କିଛି ଦିମାଗ ନାହିଁ, ଛୋଟ ଛୁଆଙ୍କ ଭଳିଆ ଖେଳ। ତେଣୁ ବର୍ତ୍ତମାନ ଆସିଲା ପରେ ତାପରକୁ ଆସିଲା ନେକ୍ସଟ କୋଶ୍ଚିନ୍ ନମ୍ବର 2 ଯାଇଥିଲା ଏଇଟା। ତାପରକୁ ଆସିଲା ନମ୍ବର 3 ଦେଖିବା। ଲିଭେଇଲି, ଏନି ପ୍ରୋବ୍ଲେମ୍? ତେଣୁ ଆମର ଲିଭେଇ ଦେଲି ଏଟା ମୁଁ। ଦେଖ, ଯଦି ଏଇ ଜିନିଷଟାକୁ ଯିଏ ଗୋଟେ ଦୁଇଟା ବୁଝୁଛି, ସେ ଏକ୍ସରସାଇଜର ସବୁ କୋଶ୍ଚିନ୍ଟାକୁ ଅନେଇ ଦେଲେ ସେ କରିପାରିବ ଯଦି ପ୍ରାକ୍ଟିସ୍ କରିବା ଦରକାର। ତାପରକୁ ଆସିଲା ଆମର ଇଣ୍ଟିଗ୍ରେସନ୍, ଆମର ଆସିଗଲା ଗୋଟେ ଇଣ୍ଟିଗ୍ରେସନ୍ ଥାର୍ଡ଼ କୋଶ୍ଚିନ୍ ଆମର ଆସିଗଲା। ମୁଁ ଲେଖିଦେବି ଆଗକୁ।
Sin x by, ଏଇଟା ପରୀକ୍ଷାରେ ଆସେ, sin x plus alpha, ଯେଉଁଟା ଆମର ଗୋଟେ କ୍ୱେଶ୍ଚିନ୍ ଅଛି ଏଲିମେଣ୍ଟସ୍ ମ୍ୟାଥମେଟିକ୍ସରେ, ଯେଉଁଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଭଳିଆ ଅଛି। ତେଣୁ ଆମେ କ'ଣ କରିପାରିବା ନା ଏଇଟାକୁ ସଲ୍ଭ କରିବା ଏଇ ଟାଇପ୍ର କ୍ୱେଶ୍ଚିନ୍। ସେମିତି କ'ଣ ଟ୍ରିକ୍ ଅନେଇ ଦିଅ, ସେମିତି ଯାହା ଥାଉ, ଏମିତି ଆମର ଏଇ ଟାଇପ୍ର ଥିଲେ ଆମେ କ'ଣ କରିବା ନା ଲେଟ୍ କରିଦେବା। ଏଇ ଯେଉଁ ଏକ୍ସ ପ୍ଲସ୍ ଆଲଫା ଅଛି ନା, ସେଇଟାକୁ ଆମେ ଲେଟ୍ କରିଦେବା ଟି, ଏକ୍ସ ପ୍ଲସ୍ ଆଲଫା ବେଟା ଟି ପୁଟ୍ କରିଦେବା। ତାହେଲେ କ'ଣ ହେଉଛି ଦେଖିବା। ଆମେ dt by dx change କରିଦେବା, is equal to x ଡେରିଭେଟିଭଟା କେତେ ନା 1, କନଷ୍ଟାଣ୍ଟ ଆଲଫା ରହୁଛି କେତେ ନା ହେଉଛି ଆସିଗଲା ଆଲଫାର derivative 0, because alpha is the constant quantity। ତେଣୁ dt is equal to କେତେ dx। ତେଣୁ ଏଇଠି କ'ଣ କରିବ ନା ବେଟା, ଏଇ ଯେଉଁ x ଅଛି ନା, x ର ଭ୍ୟାଲୁଟାକୁ ବାହାର କରିଦେବ। X is equal to ଆଲଫାଟା ଏପଟେ ପଳେଇ ଆସିବ ନା t minus ଆଲଫା। ଏଇଟାକୁ ବାକ୍ସରେ ରଖିଦିଅ, ଏଇଟାକୁ ବାକ୍ସରେ ରଖିଦିଅ, ଏଟାକୁ ଇଣ୍ଡିକେଟ୍ ପଡ଼ିଗଲା। ଯେତେବେଳେ ଇଣ୍ଡିକେଟ୍ ଆସିଲା ତମ ସାମ୍ନାରେ ଏଟାକୁ ପୁରା ଇଣ୍ଡିକେଟ୍ ଆସିଗଲା। ତେଣୁ ଆଡ଼ୁ ସାଡ଼ୁ କ'ଣ ନେବାକୁ ଦରକାର ନାହିଁ, ସଡନ୍ ପକେଇ ପାରିବ ଏଠି। ସେଟା କ'ଣ ପକେଇବା ନା ଏଠି ପକାନ୍ତୁ ନା, ଆପଣ ତ କହିଲେ ଏକ୍ସ ଜାଗାରେ ବାହାର କରିଛନ୍ତି ଟି ମାଇନସ୍ ଆଲଫା, ତେଣୁ ପକେଇବେ, ତେଣୁ ଏଥିରେ କିଛି ଅସୁବିଧା ନାହିଁ। ତେଣୁ ଏଇ ଜାଗାରେ ବେଟା ମୁଁ ଟି ପୁଟ୍ କରିଛି, ତେଣୁ ମୋର ଆସିଗଲା କେତେ ସାଇନ୍ ଟି ଆଉ ଡି ଏକ୍ସ ଜାଗାରେ ଡି ଟି। ଦେଖ ବେଟା, ଏଟା ସମ୍ପୂର୍ଣ୍ଣ କମ୍ପ୍ଲିଟ୍ ହେଇଗଲା ଟି ଫର୍ମୁଲା। ତାପରକୁ ଆମେ ଚିନ୍ତା କରିବା କ'ଣ କରିବା। ତାପରକୁ ଆମେ ଦେଖିବା ସାଇନ୍ ଏ ମାଇନସ୍ ବିର ଗୋଟେ ଫର୍ମୁଲା। ତାହେଲେ ଆମେ ଜାଣିଛେ, ତେଣୁ sine A minus B, sin x into cos alpha minus cos t into sin alpha divided by ଆମର କ'ଣ ଆସିଗଲା ନା sin t dt। କିଛି କଥା ନାହିଁ, ତେଣୁ ଆପଣ ପକାନ୍ତୁ ଏବଂ କଣ୍ଟିନ୍ୟୁ କରନ୍ତୁ। ତେଣୁ ଚାଲନ୍ତୁ ଆମର ଏଇଟା ଆଦର ଲେଖିବା, ଏଇଟା ଆଦର ଲେଖିବା, ସେପାରେସନ୍ କରିଦେବା, separation and sin t cos alpha divided by sin t dt and minus ଆମର ଆସିଲା cos t sin alpha by sin t dt। ଏଟା ଆସିଗଲା। ତାହେଲେ ଆସିଗଲା, ତାହେଲେ ଆମେ ଦେଖିବା କି କ୍ୟାନସେଲ୍ ହେଉଛି କି? ଆଜ୍ଞା ସାର୍, ଆଜ୍ଞା କ୍ୟାନସେଲ୍ ହେଉଛି। ସାଇନ୍ ଟି କ୍ୟାନସେଲ୍ ହେଇଗଲା, କିଛି ସାଇନ୍ଟା ଆମର ଆସିଗଲା cos alpha dt minus ଗୋଟା ଏଠି କିଛି କ୍ୟାନସେଲ୍ ହେଲା କି? କିଛି କ୍ୟାନସେଲ୍ ହେଲାନି। ତେଣୁ ନ ହଉ, କିଛି କଥା ନାହିଁ, ନ ହଉ। ଆଣ୍ଡ ଇଣ୍ଟିଗ୍ରେସନ୍ ଏଇ ଯେଉଁ ଜାଗାଟା ଦେଖ, cos Bai sign ଏଇଟା ହେଇଯିବ ବେଟା କେତେ କଟ୍ ଟି ଆଣ୍ଡ ଆଉ ଗୋଟେ ରହିଲା କେତେ ବେଟା ସାଇନ୍ ଆଲଫା ଡି ଟି ହେଇଗଲା, ଚେଞ୍ଜ ହେଇଗଲା। ଯେତେବେଳେ ଚେଞ୍ଜ ହେଇଗଲା ଆମେ କ'ଣ କରିବା? ତାପରେ ଆମେ ଏଠି ହେଇଗଲା, ସେପାରେଟ୍ ହେଇଗଲା। ଏବେ ଆମେ ଇଣ୍ଟିଗ୍ରେସନ୍ କରିବା। ଆମେ ଯେହେତୁ ଫର୍ମୁଲା ଆମେ ଜାଣିଛେ, ଆମେ ଇଣ୍ଟିଗ୍ରେସନ୍ କରିବା। କ'ଣ କରିବା ଇଣ୍ଟିଗ୍ରେସନ୍ ଟିକେ ଦେଖିବା। ଦେଖ ବେଟା, ତାପରେ ଇଣ୍ଟିଗ୍ରେସନ୍ କରିବା। ଏଠି ଆସିଲା ଇଣ୍ଟିଗ୍ରେସନ୍ କରିବା। ତାହେଲେ ଇଣ୍ଟିଗ୍ରେସନ୍ କ'ଣ କରିବା? ଦେଖ, ଏଇ ଯେଉଁ କସ୍ ଆଲଫା ନା, ଏଇ ଯେଉଁ କସ୍ ଆଲଫାଟା ଦେଖାଉଛି ତୁମକୁ, ସେଇଟା ହେଉଛି କନଷ୍ଟାଣ୍ଟ କ୍ୱାଣ୍ଟିଟି। ବେକାର ଲେଖିବନି କସ୍ର ଇଣ୍ଟିଗ୍ରେସନ୍, କସ୍ର ଇଣ୍ଟିଗ୍ରେସନ୍ କେବେ କଲେ ଲେଖିବନି ନା। ତେଣୁ ଏଇଟା କାହିଁକି ନା ଏଇଟା କସ୍ ଆଲଫା, ଏଠି ଡି ଟି ଅଛି, ତାମାନେ ଟି ରେସ୍ପେକ୍ଟ ଚାଲିଥିଲା। ଯଦି ଡି ଆଲଫା ଥାନ୍ତା ତାହେଲେ କସ୍ ଆଲଫାର ଆମର ଇଣ୍ଟିଗ୍ରେସନ୍ କରିପାରିଥାନ୍ତେ। ତେଣୁ ସାଇନ୍ ସାଙ୍ଗେ କସ୍ର, ତେଣୁ କସ୍ ଆଲଫାର ଇଣ୍ଟିଗ୍ରେସନ୍ କରିଥାନ୍ତେ ଆମର ସାଇନ୍ ଆଲଫା, ତେଣୁ ଆମେ କରିପାରିଥାନ୍ତେ। ସେଥିପାଇଁ ଆମେ ଏଠି କରିବା ନାହିଁ। ପିଲା ଏଇଠି ଭୁଲ କରନ୍ତି, ଧ୍ୟାନ ସେ ଶୁଣୁଥିବ। ଆମର ସେ କ'ଣ ଲେଖିଦେବେ ନା କସ୍ ଆଲଫାର ଆଣ୍ଡ କସ୍ ଆଲଫାର ଇଣ୍ଟିଗ୍ରେସନ୍ ସାଇନ୍ ଆଲଫା ଲେଖିଦେବେ। ଯେତେବେଳେ ସାଇନ୍ ଆଲଫା ଲେଖିଦେବେ, ସମ୍ପୂର୍ଣ୍ଣ ଭୁଲ ହେଇଗଲା ତଳଟା। ତେଣୁ କାହିଁକି ନା ସେଠି ବୁଝିବା ଦରକାର, ଯଦି ଏଠି ଡି ଆଲଫା ଥାନ୍ତା ତାହେଲେ ରେସ୍ପେକ୍ଟ ଟୁ ଡି ଆଲଫା, ତାହେଲେ ସାଇନ୍ ଆଲଫା ଆମେ ନେଇଥିଲେ ଭଲ ହେଇଥାନ୍ତା, ତାହେଲେ ଠିକ୍ ଥାନ୍ତା। କିନ୍ତୁ ଏଠି ଡି ଟି ଅଛି, ସେଥିପାଇଁ ଅଦରୱାଇଜ୍ କସ୍ ଆଲଫାଟା କନଷ୍ଟାଣ୍ଟ। ତେଣୁ ଆମେ କ'ଣ କଲେ ନା କସ୍ ଆଲଫାଟା ବାହାରକୁ ପଳେଇ ଆସିଲା, ତାହେଲେ ଆମର ସେପାରେଟ୍ ହେଇଗଲା, ଡି ଟି ରହିଲା, ଡି ଟି ଇଣ୍ଟିଗ୍ରେସନ୍ ମାଇନସ୍ ଏଠି ସେଇଭଳିଆ ସାଇନ୍ ଆଲଫାଟା କ'ଣ କରିଛି ନା କନଷ୍ଟାଣ୍ଟ କ୍ୱାଣ୍ଟିଟି। ତେଣୁ ସିଏ କ'ଣ କଲା? କହିଲା ମୁଁ ବାହାରକୁ ପଳେଇବି। ମୁଁ ଠିକ୍ ଅଛି, ଯଦି ସିଏ ବାହାରକୁ ପଳେଇଲା ତାହେଲେ ଇଏ ବି ତ ବାହାରକୁ ପଳେଇବ ନା, କାହିଁକି ପଳେଇଲା? ତାହେଲେ ଇଣ୍ଟିଗ୍ରେସନ୍ ଆମର କଟ୍ ଟି ଡି ଟି। ତେଣୁ ପଳେଇ ଆସିଲେ। ତେଣୁ ଯେତେବେଳେ ବାହାରକୁ ପଳେଇ ଆଇଲେ, ଯିଏ ରହିଲେ ଫେର ତାକୁ ତ ଦେଖିବା ନା କ'ଣ କରିବା? ଡି ଟିର ଇଣ୍ଟିଗ୍ରେସନ୍ ଗୋଟା କେତେ? ଟି କସ୍ ଆଲଫା ମାଇନସ୍ ଏଠି ହେଲା କେତେ ନା କଟ୍, ଏଠି ହେଲା ସାଇନ୍ ଆଲଫା ତ ଅଛି, ଇଣ୍ଟୁ ଆମର କଟ୍ ଆଲଫାର ତ ମୁଁ ତୁମକୁ ତ କହିଛି ଆ ପୂର୍ବରୁ ଫର୍ମୁଲାଟା, ଆଣ୍ଡ ଲନ୍ ଅଫ୍ ଯେଉଁଟା ହେଲେ ଲେଖିଦେବ।
Sin t plus c କିମ୍ବା ମାଇନସ୍ ଦେଖିଦେଲେ ମାଇନସ୍ ଆମର କଟ୍ର ଯେଉଁ ଥିଲା, କଟ୍ର ଇଣ୍ଟିଗ୍ରେସନ୍ ମାଇନସ୍ କୋସେକ୍ ହେଇଗଲା, ଏଠି ପ୍ଲସ୍ ହେଇଯିବ। ତ ତୁମର ତ ଯେକୌଣସି ଗୋଟେ ଲେଖିବା କଥା। ଆଉ ତେଣୁ ଟି ଜାଗାରେ ଆମେ ପକେଇଦେବା। ଟି ଜାଗାରେ ଆମେ କ'ଣ ନେଇଥିଲେ ନା ଟି ଜାଗାରେ ଆମେ ନେଇଥିଲେ କ'ଣ ନେଇଥିଲେ ଆମର ନା ଏକ୍ସ ପ୍ଲସ୍ ଆଲଫା ନେଇଥିଲେ। ତେଣୁ ଆମେ ଟି ଜାଗାରେ x plus alpha ପକେଇଦେବା ଇଣ୍ଟୁ କସ୍ ଆଲଫା ମାଇନସ୍ ଆମର ହେଲା sine alpha ln sine x plus alpha ହେଇଗଲା। ଆକୁ ମଡ଼ ନେଇ ଦେଖିଦେଲ, ପ୍ଲସ୍ ସି କରିଦେଲ। ଏଇଟା ହେଲା ତାର ମୋର ଆନ୍ସର ପାଇଗଲ, କମ୍ପ୍ଲିଟ୍ ଆନ୍ସର। ତେଣୁ କିଛି ଅସୁବିଧା ନାହିଁ। ଯେଉଁ ମୋର 4 ମାର୍କ ଥିବ, ନିଟ୍ ଆଣ୍ଡ କ୍ଲିନ୍ରେ 4 ମାର୍କ ମୋ ପାଖରେ ଆସିଯିବ କୌଣସି। ତେଣୁ ଏଇଭଳିଆ କୋଶ୍ଚିନ୍ ଯେଉଁଠି ଥିବ, ସେଇ ଯେଉଁଟା ଥିବ ଆମର ଏକ୍ସ ପ୍ଲସ୍ ଏଟା ଆଜି ଥିବ, ତେଣୁ ସେଇ ଅନୁସାରେ ତମେ ନିଜେ କରିବ। ଏଇଟା ଥିଲା ତେଣୁ x plus alpha। Next କୋଶ୍ଚିନ୍କୁ ଆସିବା, ଯେଉଁଟା ଇମ୍ପୋର୍ଟାଣ୍ଟ ହେଲା। ତେଣୁ ଆମର ଏଇଟା ହେଉଛି third question, first, second, third ହେଲା। ତେଣୁ ଆସିଗଲା ନେକ୍ସଟ କୋଶ୍ଚିନ୍ ହେଲା। ଥାର୍ଡ଼ ପରେ ଫୋର୍ଥ କୋଶ୍ଚିନ୍କୁ ଯିବା। ଆଉ ଗୋଟେ ଏଇ ଟାଇପ୍ର କୋଶ୍ଚିନ୍ ଆମେ ସାରିବା କିଛି କିଛି ଟିକେ ଜଲ୍ଦି ଜଲ୍ଦି। ଆସିଗଲା ଟାଇମ୍ ହେଉନି, ଛାଡ଼ିଗଲା। ହଉ, ବର୍ତ୍ତମାନ ଆମେ କ'ଣ କରିବା? ଆସ ଆମେ ଇଣ୍ଟିଗ୍ରେସନର ଆଉ ଗୋଟେ କୋଶ୍ଚିନ୍ କରିବା, ଯେଉଁଟା ଇମ୍ପୋର୍ଟାଣ୍ଟ, ଆମେ ବେଶୀ ପଡ଼େ। Tan x plus ବହିରେ ପଢ଼ୁଥିବ tan alpha divided by ଆମର ହେଲା tan x minus tan alpha dx ଅଛି। ଏ କୋଶ୍ଚିନ୍ଟା ଅଛି। ତେଣୁ ଏଇ ଯେଉଁ କୋଶ୍ଚିନ୍ଟା ଅଛି ଦେଖିଲେ ଆମେ କ'ଣ କରିପାରିବା? ଏଟା କିଛି କରିପାରିବା। ଦେଖ, ଆକୁ ଆମେ କ'ଣ କରିବା? ସାଇନ୍ ଏକ୍ସ ବାଇ ସେଇ ଫର୍ମ ଚେଞ୍ଜ କରିଦିଅ, cos x plus sine alpha by ଏଟା କସ୍ ଆଲଫା ଚେଞ୍ଜ କରିଦିଅ, ଡିଭାଇଡେଡ଼ ବାଇ ଟ୍ୟାନ୍, ସରି, ଏଇଟାକୁ ସାଇନ୍ରେ ଚେଞ୍ଜ କରିଦିଅ, ସମ୍ପୂର୍ଣ୍ଣ ଚେଞ୍ଜ କରିଦେବ ଏଟା sine alpha by cos alpha ଟିକେ ଭଲ ହେବ। ବର୍ତ୍ତମାନ ଇଣ୍ଟିଗ୍ରେସନ୍ ଆମେ ଏଲସିଏମ୍ ନେଲେ, ଏଇ ଦୁଇଟା ଏଲସିଏମ୍ ନେଲେ ଏଇଠି ଆସିଯିବ କେତେ ଗୋଟା ନା ଏଇଟା ଆସିଲେ ମଲ୍ଟିପ୍ଲାଏ କରିଦେଲେ sine x and cos alpha plus ଏଇଟାକୁ ଆସିଲେ ମଲ୍ଟିପ୍ଲାଏ କରିଦେଲେ ସାଇନ୍ ଆଲଫା କସ୍ ଏକ୍ସ। ଦେଖ, ଏଇ ଦୁଇଟାଙ୍କ ଏଲସିଏମ୍ଟା ତଳ ଉପର ସେମ୍ କଟିଯିବ। ତେଣୁ ମୁଁ କ'ଣ କଲି? ଡାଇରେକ୍ଟ କରିଦେଲି, ଆର ଏଲସିଏମ୍ ଲେଖିଦେଲି sine x and cos alpha minus sine alpha into cos x। Sir, ତଳ ଗୁଡ଼ା କ'ଣ ନା ଏଇ ଯେଉଁ ଏଲସିଏମ୍ ଆମର ଏଇ ଦୁଇଟାଙ୍କ ସେମ୍ ଥିଲା, ସେ ତଳ ତଳ କଟିଗଲା, ରହିଲା ଏତିକି। ଆଉ ଏଠି କରିପାରିବ, ଜରୁରୀ ନୁହଁ ଯେ ଏଇଟାକୁ ଆମେ ଲେଖିବା ଦରକାର। ଇଣ୍ଟିଗ୍ରେସନ୍ ବର୍ତ୍ତମାନ ଏଇ ଜିନିଷଟା ଆସିଗଲା। ଏଠି ସାଇନ୍ ଦେଖ, ଏଠି ଗୋଟେ ଫର୍ମୁଲା ତିଆରି ହେଇଗଲା, ସାଇନ୍ ଏ ପ୍ଲସ୍ ବିର ଫର୍ମୁଲା। ଦେଖ, ଏଠି କ'ଣ ହେଇଗଲା, କ'ଣ ଫର୍ମୁଲା ଏଠି ତିଆରି ହେଲା? Sine x cos alpha, sine x cos alpha, sine alpha cos x, sine x cos alpha sine ହେଲା ତ ସାଇନ୍ ଏ ପ୍ଲସ୍ ବି ର ଫର୍ମୁଲା ହେଇଗଲା। ତ sine x plus alpha divided by ଆମର ଆସିଗଲା କେତେ ନା ସାଇନ୍ ଏକ୍ସ ମାଇନସ୍ ଆଲଫା ଆମର ଆସିଗଲା dx। Sine A plus sine A plus B cos A sine B ଆମର ଆସିଗଲା sine A plus B and sine A minus B ଆସିଗଲା ପରେ ଏଇ ଫର୍ମକୁ ଆସିଗଲା। ତେଣୁ ଆମେ କ'ଣ କରିପାରିବା ନା ଏଇ ଯେଉଁଟା ଅଛି ତା ଏଇଟାକୁ ଆମେ କ'ଣ କରିପାରିବା? ଏଠି ସାଇଡ଼୍ରେ ଲେଟ୍ ଆମେ କ'ଣ କରିପାରିବା? ଏଠି ସାଇଡ଼୍ରେ କରିଦେଉଛି ଏକ୍ସ ମାଇନସ୍, ଏଟାକୁ ଟି ମାନିଦେବା, t is equal to ଦେଖ ଏକ୍ସ ମାଇନସ୍ ଆଲଫା। ଏଟା ଫିକ୍ସ କୋଶ୍ଚିନ୍, ଏଠି not ଚେଞ୍ଜେବୁଲ୍ କୋଶ୍ଚିନ୍। ତେଣୁ ଏଟାକୁ ଆମେ ଯଦି ପ୍ରାକ୍ଟିସ୍ କରିଦେଉଛେ, ତେଣୁ ଆସିଲେ ଆମେ କରିପାରିବା, କିଛି କଥା ନାହିଁ। ଏଟା ତ ଆମେ କରିପାରିବା ନା, ଏଟା simple. T x minus alpha, ତେଣୁ dt by dx, derivative ତ ମାମୁଲି କେସ୍ଟା ନା। ତେଣୁ ଏଠି ହେଲା କେତେ? ଏକ୍ସ ଡେରିଭେଟିଭଟା କେତେ? ୱାନ୍, କନଷ୍ଟାଣ୍ଟର ଜିରୋ। ସେଇଭଳି dt by dx ଯେତେବେଳେ ଆସିଗଲା, ଏଟାକୁ ଗୋଟେ ବାକ୍ସରେ ଆମେ ତିଆରି କରି ରଖିଦେଲେ। ତାପରକୁ ଆସିଲେ କ'ଣ ନା ଏଇ ଜାଗାରେ ତୁମକୁ ସବୁବେଳେ କହିଥିଲି ଏକ୍ସର ଭ୍ୟାଲୁ ବାହାର କରିବ, t plus alpha is equal to x। ଏଇ ଦୁଇଟା ବାକ୍ସ ଅଛି ନା, ଏଇଟା ଇଣ୍ଡିକେଟର। ତେଣୁ ଏଇଟା ଇଣ୍ଡିକେଟର ଧପ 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 ଚାଲିଛି ଯେ ଏଇ ଧପ ଧପଟା କେଉଁ ଜାଗାରେ ୟୁଜ୍ ହେବ। ତେଣୁ ଏଠିକି ଆସିବା, ବର୍ତ୍ତମାନ ଏଇଠି ୟୁଜ୍ କରିବା ସେ ଧପ ଧପକୁ। ଏଠି ସାଇନ୍ ଏକ୍ସ ପ୍ଲସ୍ ଆଲଫାଟାକୁ sine x plus alpha ଏଠି ଲେଖିବା ସାଇନ୍। ଦେଖ, ମୁଁ ଏଇ ଜାଗାରେ ବ୍ରାକେଟ୍ ଲେଖୁଛି ଆଣ୍ଡ ଏକ୍ସ ଜାଗାରେ ମୁଁ ପକେଇଦେବି ବେଟା t plus alpha, t plus alpha। ଆଉ ଗୋଟେ ଆଲଫା ଥିଲା ଆଗରୁ ଷ୍ଟକ୍ ଥିଲା, ତେଣୁ ଏଠି ଆସିଗଲା ଗୋଟା ଏଠି ସାଇନ୍। ଏଇଟା ଗୋଟେ ତ ମୁଁ ଟି ମାନିଥିଲି, ମୋର ଏତେ କ'ଣ ଦରକାର, ଟି ମାନିଦେଲି। ଆମର ଏଇ ଆସିଗଲା କେତେ? dx, ସରି, dx ଜାଗାରେ ଆମର ଚେଞ୍ଜ ହେଇଗଲା dt, ଯେହେତୁ ଆମେ ଟିରେ ଚେଞ୍ଜ ହେଇଗଲା ନା। ତେଣୁ ସେ ଇଣ୍ଡିକେଟର ଯେଉଁ ଧକ୍ ଧକ୍ ହେଉଥିଲେ ତାଙ୍କ କାମ ଖତମ। ତେଣୁ ଏଠି ଆସି ପକେଇଦେଲି। ଏବେ ଆସିଲା ପରେ ଆମର ପ୍ରୋସିଡ୍ କରିବା। Now to proceed, now sin and t plus 2 alpha। ତେଣୁ ଆସିଲା ପରେ ତଳେ ଆମେ ଲେଖିପାରିବା sin t ଆସିଗଲା। ବର୍ତ୍ତମାନ ମୁଁ ଟିକେ ଉପରକୁ ଯିବି, ତେଣୁ ଏଇଟା ଟିକେ ଲିଭେଇବି। ତେଣୁ ବର୍ତ୍ତମାନ ଦେଖ କେମିତି ଆସିଲା, ସହଜ ଉପାୟ, କିଛି କରିବାରେ ନାହିଁ, ଆସିଲା। ବର୍ତ୍ତମାନ ଏଇ ଜାଗାକୁ ଆସିବା, is equal to integration of sin a plus b ର ଫର୍ମୁଲା। Sin a plus b ର ଫର୍ମୁଲା କ'ଣ ମୁଁ ତୁମକୁ କହିଛି, sin t plus cos 2 alpha plus cos t into sin 2 alpha divided by ଆମର ଆସିଗଲା କେତେ? Sin t। ବହୁତ ସୁନ୍ଦର ଭାବରେ ଲେଖିଦେଲେ। ତେଣୁ ତାପରକୁ ଆମେ ପ୍ରୋସିଡ୍ କଲେ କ'ଣ ସାର୍? ଆପଣ ତ ପୂର୍ବରୁ କହିଥିଲେ ଆ ତଳେ ଆକୁ, ଆ ତଳେ ଆକୁ, ଇଏ ଆ ତଳେ ଆକୁ କଲା ବେଳକୁ ସାଇନ୍ ସାଇନ୍ କ୍ୟାନସେଲ୍ ହେଇଗଲା, ସାଇନ୍ ଟି ଆମର ରହିଲା ବେଟା କେତେ? Cos 2 alpha। ଆମର dt separate ହେଇଗଲା, ସେପାରେଟ୍ କରିକିନି ଏଇଟା ଏଇଟା କ୍ୟାନସେଲ୍ ହେଇଗଲା। ତେଣୁ sin t sin t cancel, ଏଇଟା ରହିଲା dt ହେଇଗଲା। ତାପରକୁ ଇଣ୍ଟିଗ୍ରେସନ୍ ଆମର ଆସିଗଲା ପରେ ନା ଲେଖିବି କି? ହଉ, ଆଉ ଗୋଟେ ଲେଖିଦେଉଛି, କଟ୍ ଟି ସାଇନ୍, ସରି, ଏଇଟା ହେଲା କସ୍, ଏଇଟା ଆସିଗଲା, ଡାଇରେକ୍ଟ କରିଦେଉଛି, ଏଇଟା ହେଲା cos t sin 2 alpha divided by ବେଟା sin t dt ଆସିଗଲା। ତାହେଲେ integration cos 2 alpha dt plus ଦେଖ cos by sin, ଇଏ ଆସିଗଲା cot t and sin 2 alpha dt ଆସିଗଲା। ବର୍ତ୍ତମାନ ଦେଖ ସୁନ୍ଦର ମଜାରେ ହେଇଗଲା ଇଣ୍ଟିଗ୍ରେସନ୍। ମୁଁ ତମକୁ କହିଛି ଏଠି ଆଲଫା ତେଣୁ କନଷ୍ଟାଣ୍ଟ କ୍ୱାଣ୍ଟିଟି ହେଇଗଲା, ତେଣୁ ତା ସହିତ ଆମର କିଛି ନାହିଁ। ସେ କହିଲା ମୁଁ ବାହାରକୁ ପଳେଇବି, ମୁଁ ଆ ଭିତରେ ରହିପାରିବି ନାହିଁ, କାରଣ ମୋର ଜାଗା ଏଠି ନାହିଁ। ତେଣୁ ପ୍ଲସ୍ ଇଣ୍ଟିଗ୍ରେସନ୍ ଭିତରେ ମୁଁ ଆଉ ଜାଗା ନାହିଁ। ଏଠି ଇଣ୍ଟିଗ୍ରେସନ୍ ଭିତରେ ସାଇନ୍ ରହିଲା, ଯଦି ସିଏ ପଳେଇଲେ କସ୍, ମୁଁ କାହିଁ ଛାଡ଼ିବି, ମୁଁ ବି ବାହାରକୁ ପଳେଇବି, ଜଗିବି। କାହାକୁ ଜଗିବେ ନା କଟ୍ ଟି ଡିଟିକୁ ଜଗିବେ। ତେଣୁ ସିଏ କୁଆଡ଼େ ଯିବେ ଦେଖିବା, ଯଦି କିଛି କେତେବେଳେ ଫ୍ରି ହେଉଛନ୍ତି ଦେଖିବା। ତା ପୂର୍ବରୁ ଆମେ କ'ଣ କଲେ ଆସିବା, ଯେତେବେଳେ ଫ୍ରି ହେଲେ ଆମେ କ'ଣ କରିବା, ଆସିବା ଡିଟିର ଇଣ୍ଟିଗ୍ରେସନ୍ ବେଟା କେତେ? T and cos 2 alpha plus sin 2 alpha ହେଇଗଲା। ତେଣୁ ଆମର sin 2 alpha, ତେଣୁ ଏଠି କଟ୍ ହେବ କେତେ ନା କଟ୍ ହେବ ln of sin t mod plus c କି କୋସେକ୍ ରହିବ। ତେଣୁ ଆମର କ'ଣ କରିଥିଲା ନା କୋସେକ୍ ଥିଲା। ତାହେଲେ ଆମେ କ'ଣ ମାନିଥିଲେ, ଆମର କାହାକୁ ଏଠି ଟି ମାନିଥିଲେ, ଏବେ ଟି ଜାଗାରେ ପକେଇଦେବା। ଆମର ଟି ଜାଗାରେ କେତେ ଥିଲା ନା ଆମର ଟି ଜାଗାରେ ଥିଲା x minus ଆଲଫା ଥିଲା। ତେଣୁ ଆମର ଟି ଜାଗାରେ x minus ଆଲଫା, ହଁ, x minus ଆଲଫା ଥିଲା, ହଁ, x minus alpha and cos 2 alpha plus and sin 2 alpha and ln ଆସିଗଲା କେତେ ନା sin x minus alpha ପରେ and plus c। ତେଣୁ ଆମର ଏଇ ଜାଗାଟା ଆସିକି ପହଞ୍ଚିଗଲା। ଆସିକି ପହଞ୍ଚିଗଲା। ତେଣୁ ବର୍ତ୍ତମାନ ଆମର ଦେଖ ସୁନ୍ଦର ମଜା ଯେଉଁ କୋଶ୍ଚିନ୍ଟା ସଲ୍ଭ ହେଇଗଲା।
ତେଣୁ କିଛି କଥା ନାହିଁ, ସାଇନ୍ କସ୍କୁ ଚେଞ୍ଜ କରିଦେବ। ତେଣୁ ଆସିଗଲା ଫର୍ମୁଲା, କିଛି କଥା ନାହିଁ। ଆଗରୁ ଆପଣଙ୍କୁ ଯେଉଁଟା କରିଥିଲି ସେଟା ଫଟାଫଟ ହେଇଗଲା। ତେଣୁ ଦୁଇଟା କୋଶ୍ଚିନ୍ ଯେକୌଣସି ପଡ଼ିଲେ ମୁଁ କରିପାରିବି। ଏଟାକୁ ତୁମ ଭିତରେ ଜିଦ୍ ରଖିବା ଦରକାର। ତେଣୁ ପାରିବାନି କାହିଁକି? ନେକ୍ସଟ କୋଶ୍ଚିନ୍ ଆସିବା, ଆମେ ନେକ୍ସଟ କୋଶ୍ଚିନ୍ ଭିତରକୁ ପଶିବା। ନେକ୍ସଟ କ୍ୱେଶ୍ଚିନ୍ ଆସିବା ଆମର। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିବ, ଆଉ କିଛି କ୍ୱେଶ୍ଚିନ୍ ଆସିବ। ମୁଁ ଦେଖୁଛି 4, 5 ନମ୍ବର। ଯଦି 5 ନମ୍ବର ଆଇଲା ପରେ ଇଣ୍ଟିଗ୍ରେସନ୍ ଦେଇଛି cos 2x, ଏ ବି important, cos 2 alpha divided by ଏଟା ଏଠି cos x minus cos alpha ଏଟା ଦେଇଛି ମୋତେ dx ବାହାର କରିବା ପାଇଁ ଦେଇଛି, ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଏଇ କ୍ୱେଶ୍ଚିନ୍ଟାକୁ ବାହାର କରିବା ପାଇଁ ଦେଇଛି। ତେଣୁ ଯଦି ମୋତେ ଦେଇଛି, ତେଣୁ ମୋତେ ଆଉ ଟାଇମ୍ ୱେଷ୍ଟ ନ କରି ଆମର cos 2x ର ଆମର ଫର୍ମୁଲା cos ଫର୍ମରେ 2 cos square x minus 1, ଏଟା ବି ଲେଖିବା ମାଇନସ୍ ଆମର 2 cos square x minus 2 cos square alpha, this is alpha, minus 1 divided by ଆମର ଆସିଗଲା କେତେ ନା cos x minus cos alpha dx ଆସିଗଲା। ତେଣୁ ଆସିଗଲା। ବର୍ତ୍ତମାନ ଆମେ କ'ଣ କରିବା? ଏଇଟା ଆସିଗଲା। ସାର୍ କ'ଣ ଟିକେ କିଛି ବୁଝିହେଲାନି ବୋଧେ। ଏଇଟା କ'ଣ ଆସିଲା? ଆମର ଜାଣିଛେ, ଏଇ ଜାଗାଟା ଟିକେ ମୁଁ ଲେଖିଦେଉଛି। Cos 2x ର ଆମର cos square x minus sin square x ଥାଏ। ଏଟା sin ଆଉ cos ଫର୍ମରେ। ସେକେଣ୍ଡ ହେଉଛି only cos ଫର୍ମରେ ଥିଲେ 2 cos square x minus 1। ଏଇଟା ତ ମନ ଅଛି, କାହିଁକି cos square plus sin square plus କରିଦେଲେ 1 ହେବ, ମାଇନସ୍ କରିଦେଲେ ଠିକ୍ କିନ୍ତୁ ମନେ ରହିବ। Cos 2x କାହିଁକି ପ୍ରୋବ୍ଲେମ୍ ହେବ ଯେ cos square x ଆମେ ଜାଣିଛେ ପ୍ଲସ୍ କରିଦେଲେ ମାଇନସ୍ 1 ଆଣ୍ଡ ମାଇନସ୍ କରିଦେଲେ cos 2x। Cos କୁ ଆମେ କ'ଣ କରିଦେବା ନା ମୋତେ କହିବ only cos ଫର୍ମରେ ଚେଞ୍ଜ କର। Sin x କୁ, sin square x କୁ ଆମେ ଲେଖିପାରିବା 1 minus cos square x। ତେଣୁ 1 minus cos square x ଲେଖିଦେଲେ 2 cos square x minus 1 ହେଲା। ତେଣୁ ଇଏ ଗୋଟେ ଫର୍ମୁଲା ତିଆରି କଲା। ଆଉ ଗୋଟେ ଫର୍ମୁଲା କ'ଣ ନା ଏଠି ହେଲା 1 minus 2 sin square x, only sin form। ତେଣୁ ଏଟା cos square କୁ ଚେଞ୍ଜ କରିଦେବ 1 minus sin square। ଏଇଟା ଫର୍ମୁଲା ହେଇଗଲା, ମନେ ରଖିବା ଦରକାର ନାହିଁ, ଆସିଗଲା। ତାପରେ ଟ୍ୟାନ୍ ଫର୍ମୁଲା ଅଛି, ସେଟା ଅଲଗା କଥା। ଆମର ଏଠି ଜିନିଷ ଆସିବ, ଏଠିକି ଆସିଗଲା। ତେଣୁ ମୁଁ ସେଇଟାକୁ ପକେଇଦେବି। ତେଣୁ ଭିତରକୁ ପଶିଲେ ଆଉ ଦୁନିଆ ଆସିବ। ତେଣୁ ବର୍ତ୍ତମାନ ଆମର ଯେହେତୁ ପରୀକ୍ଷା ଆସିଲାନି, cos 2x minus cos 2 alpha ମୁଁ ଏଠି ପକେଇଦେଲି 2 cos square x minus 1, minus ତ ଥିଲା, 2 cos square x 2 cos square alpha minus 1 ପକେଇ ସାରିଲା ପରେ ସାର୍ କ'ଣ ହେଲା ଟିକେ ଦେଖିଦେବା ଆମେ। Cos square x minus 1, ଏଠି ମାଇନସ୍ କରିଦେଲେ minus 2 cos square alpha minus minus plus 1 ହେଇଗଲା। ବର୍ତ୍ତମାନ ଡିଭାଇଡେଡ଼ ବାଇ ଆମର ଆସିଗଲା କେତେ? Cos x and cos alpha dx ଆସିଗଲା। ତାହେଲେ କ'ଣ ନା ଏଇଟା କ୍ୟାନସେଲ୍ ହେଇଗଲା, ଆମର 2 ବାହାରକୁ ଆସିଗଲା, cos square x minus and cos square alpha and divided by ଆମର ଆସିଗଲା କେତେ? Cos x and cos alpha। Sir ସୁନ୍ଦର ମଜାରେ ଆସିଗଲା, ସ୍ପଷ୍ଟ ଦେଖାଯାଉଛି। A square minus b square formula ପକେଇଦେଲେ cos square x plus ଆମର ଆସିଗଲା କେତେ ନା cos alpha into cos x ମାନେ minus cos alpha। ତାହେଲେ ଆସିଗଲା ଡିଭାଇଡେଡ଼ ବାଇ ଆମର ହେଲା cos x minus cos alpha। ଏଟା କ'ଣ ହେଇଗଲା ନା କିଛି ହେଲାନି ନା ଏଇଟା କ୍ୟାନସେଲ୍, ଏଠି ହେଲା dx, କିଛି ହେଲାନି, କ୍ୟାନସେଲ୍ ହେଇଗଲା। ତେଣୁ 2 ଆମର ଇଣ୍ଟିଗ୍ରେସନ୍ ରହିଲା ଗୋଟେ କ'ଣ ନା only cos x plus cos alpha into dx ରହିଲା, ସିମ୍ପଲ୍ dx ରହିଲା, dx ରହିଲା। ତେଣୁ ରହିଲା ପରେ ତାପରେ ମୁଁ ଟିକେ ଉପରକୁ ଲେଖୁଛି, କାରଣ ଶୋ କରୁନି ଉପରେ ଏଇଟା। ବର୍ତ୍ତମାନ ଆମର ଆସିଲା କ'ଣ ନା ନେକ୍ସଟ କ୍ୱେଶ୍ଚିନ୍ ଆସିଲା, ଏଠି ପକେଇଦେବା। ଏଠି କ'ଣ ନା 2 ଆମର ବ୍ରାକେଟ୍ ଷ୍ଟାର୍ଟ କରିଦେଲ, ଅଲଗା ଅଲଗା ଇଣ୍ଟିଗ୍ରେସନ୍ କରିଦେଲ, ଡାଇରେକ୍ଟ ପଢ଼ିପାରିବ। Integration of cos x dx minus and cos alpha constant into dx ବାହାରକୁ ଆସିଲା, ବ୍ରାକେଟ୍ ବନ୍ଦ। ଆମର 2 ଆମର cos ର ଇଣ୍ଟିଗ୍ରେସନ୍ ହେଲା କେତେ? Sin x minus Integration x cos alpha and plus c। ଆମର ଏତିକି ଆସିଗଲା। ଟୁଟା ବାହାରକୁ ପଳେଇ ଆସିଥିଲା, ତେଣୁ ଟୁ ବାହାରକୁ ଆସିଥିଲା। ତେଣୁ ଏଇ ଜାଗାରୁ ଟୁ ଟୁ ଆମର ଏଠି ଆସିଗଲା ପରେ ଆମର ଏଠି ଆସିଗଲା cos square x minus cos alpha, a square plus b square କଲେ cos alpha ଏତିକି ଆସିଗଲା, ଆମର ଆନ୍ସର ଆସିଗଲା। ତେଣୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା, ତେଣୁ ତମେ କରିପାରିବ। ଫର୍ମୁଲାଟାକୁ ମୁଁ ସାଇଡ଼ରେ ବି ଶିଖେଇ ଦେଉଛି, ମନେ ପକାଇ ଦେଉଛି, ଫଟାଫଟ ମନେ ପଡ଼ିଯିବ, କିଛି ଅସୁବିଧା ନାହିଁ। ତେଣୁ ଯେ ମନେ ରଖିଦେଲା ଆମର ପ୍ରଥମ। ଏବେ ଗୋଟେ ଇଣ୍ଟିଗ୍ରେସନ୍ ଆସିବ। ତେଣୁ ଯେଉଁଟା ହେଉଛି କ'ଣ ଇଣ୍ଟିଗ୍ରେସନ୍ ଆସିଲା ଆମର ଏଟା ଲିଭେଇବି। ଆଉ ଗୋଟେ ଆସିଲା 5 ନମ୍ବର ବୋଧେ ଥିଲା, 1, 2, 3, 4, 5, 6 ନମ୍ବର ବୋଧେ। ଇଣ୍ଟିଗ୍ରେସନ୍ ଆମର ଇ ର power 5 log base x minus e ର power 4 log ex and divided by ଆମର ହେଲା e ର power 3, ହଁ, e ର power 3 log ex minus e ର power 2 log ex dx। ଆର ଇଣ୍ଟିଗ୍ରେସନ୍ କରିବା ପାଇଁ ସେ କହିଛି। ତେଣୁ ଆମେ ଏଟାକୁ ଇଣ୍ଟିଗ୍ରେସନ୍ କରିପାରିବା। ଆମେ ଆଡ଼େ ଇଣ୍ଟିଗ୍ରେସନ୍ କରିପାରିବା। ଇଣ୍ଟିଗ୍ରେସନ୍ ଅଫ୍ କ'ଣ କରିପାରିବା? ଦେଖ, ଏଇଟାକୁ ମୁଁ ଲେଖିପାରିବି, ଏଇଟା ଲେଖିଦେବି question log base e, ଏଇଟା ହେଉଛି e ର power 4 log base, ଏଇଟା ଟିକେ କ୍ଲିୟର ଲେଖାଯାଉଛି, 5 log base e x, ଯେଉଁ ବେସ୍ e ରେ ଯାଉଛି ଆମର। ବର୍ତ୍ତମାନ ଏଇଟାକୁ ଆମେ ଲେଖିପାରିବା ଆମର e ର ପାୱାର 5। ଦେଖ, ଏଇଟାକୁ ଲେଖିପାରିବି e ର power log base e x ର ପାୱାର 5। ଏଇ ଯେଉଁ 5ଟା ଆମର ପାୱାର ହେଇଗଲା, କାରଣ log m ର ପାୱାର n minus e ର power log base e x ର ପାୱାର 4। ସାର୍, କିଛି ବୁଝିହେଲାନି? ଆମର ଜାଣିଥିଲେ m log n ହେଲା, ମାନେ m log n, ଯଦି ଆମର n log m ହେଲା, ତାହେଲେ ଆମେ ଲେଖିପାରିବା log m ର ପାୱାର n, ସେ n ଟା ଏତିକି ଆସିଗଲା, ଡିଭାଇଡେଡ଼ ବାଇ ଏଠି ଆମେ ଲେଖିପାରିବା e ର power log base e x cube minus e ର power log base e x ର ପାୱାର ଗୋଟେ ସ୍କୋୟାର, ଏଟା ମୁଁ ଏଠି ଲେଖେଇଲି dx। ଲେଖି ସାରିଲା ପରେ ଆମେ କ'ଣ କଲେ ନା ଏଇଟାକୁ ଆମେ କ'ଣ କରିପାରିବା? ମନେ ରଖ କି e ର ପାୱାର log x ଟାକୁ ଆମେ x ଲେଖିବା। ଲେଖାଯାଏ ପ୍ରପର୍ଟି ଆମେ log ର କେମିତି ହେଲା? ଏଇ ଯେଉଁ e ର ପାୱାର x ଟାକୁ x ଲେଖିବା। ସପୋଜ e ର ପାୱାର log of ଏଠି ବେସ୍ e ଅଛି ଆଣ୍ଡ ତାର sin x ଅଛି, ତାକୁ ଆମେ ସିମ୍ପଲ୍ sin x ଲେଖିପାରିବା। ଯଦି ଯାହା ବି ଥାଉ, ତାର e ର power log of log x ଅଛି, ତାହେଲେ ଆମେ ଏଠି ଲେଖିପାରିବା log x। ତାର ଯଦି କରିବା ଏଠି ଇଣ୍ଟିଗ୍ରେସନ୍, ତେଣୁ ଏଇଟାକୁ ଆମେ ଲେଖିପାରିବା x ର ପାୱାର 5 ଆଣ୍ଡ ମାଇନସ୍ x ର ପାୱାର 4 ଆଣ୍ଡ ଏଇଟାକୁ ଲେଖିପାରିବା x ର ପାୱାର କ୍ୟୁବ୍ ଆଣ୍ଡ ଏଇଟାକୁ ଲେଖିପାରିବା ମାଇନସ୍ x square dx ଲେଖିପାରିବା। ତେଣୁ ଆମେ ଏଟାକୁ ଲେଖିପାରିଲେ ବର୍ତ୍ତମାନ ଆଉ କିଛି ଅସୁବିଧା ନାହିଁ। ଏଠି ଗୋଟେ କମନ୍ ଆସିଯାଉଛି, ଏଠି ହେଲା x ର ପାୱାର 4 କମନ୍, ଏଠି ରହିଲା x minus 1 divided by ଏଠି x cube common ନା, ସରି, x square common ପଳେଇ ଆଇଲା। ତେଣୁ ଏଠି ରହିଲା କେତେ ନା ଏଠି ରହିଲା x minus 1 ଆସିଗଲା। ତେଣୁ ଏତିକି ଆସିଗଲା ପରେ ଆମର କ'ଣ ହେଲା ନା ଇଏ ଗୋଟେ କ୍ୟାନସେଲ୍। ଆମର ଏଠି ରହିଲା କେତେ? ଇଣ୍ଟିଗ୍ରେସନ୍ x ର power 4 by x square dx ରହିଲା। ମାନେ ସାର୍ ବୁଝିହେଲାନି ନା x square x କଟିଗଲା, ରହିଲା x square dx ରହିଲା, ଏଠି ରହିଲା x square dx ରହିଲା।
X square dx and x square dx ରହୁଛି x cube by 3 plus c answer ଆସିଗଲା। ଆଉ ଥରେ e ର ପାୱାର 5 log, ଏଇଟାକୁ ଆମେ ଲେଖିବା log ର ପ୍ରପର୍ଟି ଅନୁସାରେ log ର x ର ପାୱାର 5 ସିମିଲାର ଲେଖିଦେଲି। ଆଣ୍ଡ ମୁଁ ତୁମକୁ କହିଛି ଆଣ୍ଡ e ର ପାୱାର log x x ଏ ର ପାୱାର sin x କୁ ଏମିତି ଲେଖାଯାଏ, ଏ ର ପାୱାର log ଯାହା ଥିବ ବି ଏମିତି ଲେଖାଯାଏ। ତେଣୁ ଏର 5 4 ହେଇଗଲା, 4 କମନ୍ ଆସିଗଲା। 4 କମନ୍ ଆସିସାରିଲା ପରେ ତେଣୁ ଆମେ କ'ଣ କଲେ ନା x minus 1 x square minus 1 ଏତିକି ଆସିଗଲା ଇଣ୍ଟିଗ୍ରେସନ୍ ଡାଇରେକ୍ଟ। ତେଣୁ ଯଦି ଏମିତି କୋଶ୍ଚିନ୍ ଥାଏ ତେଣୁ ତୁମେ କରିପାରିବ ଆରାମସେ। ତେଣୁ ବେଳେବେଳେ ଅବଜେକ୍ଟ ଟାଇପ୍ରେ ପଡ଼େ ଇଣ୍ଟିଗ୍ରେସନ୍ ଅଫ୍ ଇ ର power log of sin x ର ଇଣ୍ଟିଗ୍ରେସନ୍ ବାହାର କର। ତେଣୁ ଆମେ କ'ଣ କରିବା ନା ସିଧା ଲେଖିବା integration of sin x dx, ଅର୍ଥାତ୍ ଆମେ ଲେଖିବା sin integration of minus cos x plus c, ଏଇଟାର ଇଣ୍ଟିଗ୍ରେସନ୍ ଏଇଟା ହେଇପାରିବ। ତେଣୁ ଏଇଭଳି ଭାବରେ ଅବଜେକ୍ଟ ଟାଇପ୍ରେ ପଡ଼େ ତେଣୁ ଜିନିଷଟା। ତେଣୁ ଏଠି କ୍ଲିଅର। ତେଣୁ ଏତିକି କୋଶ୍ଚିନ୍ ଆଜି ପାଇଁ ଏତିକି କୋଶ୍ଚିନ୍ କରାଯାଉଛି। ନେକ୍ସଟ ଟାଇମ୍ ଆହୁରି ପ୍ରୋବ୍ଲେମ୍ ନେଇକିରି ଖାଲି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍ କରାଯିବ। ତୁମେମାନେ ଏଠି ଦେଖ ଏବଂ କିଛି ସିଲେକ୍ସନ୍ କୋଶ୍ଚିନ୍ ସବୁ ସେ ଭିତରେ ଟିକେ ଡିସ୍କସନ୍ କରିଦେଲେ ତୁମର କିଛି ବେନିଫିଟ୍ ହେବ ମୋର ଆଶା ଆଣ୍ଡ ବିଶ୍ୱାସ ଏବଂ ମୋର କନଫିଡେନ୍ସ ଅଛି ତୁମେ ଟିକେ କ୍ଲିଅର୍ ହେବ ପରୀକ୍ଷା ପାଇଁ ଏବଂ ତୁମେ ପରୀକ୍ଷାରେ ଏଟାକୁ କରିପାରିବ। ଇଣ୍ଟିଗ୍ରେସନ୍ର 20 ମାର୍କସ୍ ଯେଉଁଟା ଆସୁଛି ତୁମେ କରିପାରିବ। Thank you.